ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଜି lecture number 1 of the Vastu Shastra series। ଆଜି ଆମେ କଥା ହେବା ଗୋଟେ ପ୍ଲଟ୍ର ବାସ୍ତୁ ବିଷୟରେ। ଆପଣମାନେ ଜାଣିଛନ୍ତି କି ବାସ୍ତୁଶାସ୍ତ୍ର ଜୀବନରେ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଅଟେ। 33% ହେଲା ଆପଣଙ୍କ କୁଣ୍ଡଲି, 33% ହେଲା ଆପଣଙ୍କ ବାସ୍ତୁଶାସ୍ତ୍ର, ଆପଣ ଯେଉଁ ଘରେ ରହନ୍ତି ସେଟାର ବାସ୍ତୁଶାସ୍ତ୍ର, ଆଣ୍ଡ 34% ହେଲା ଆପଣଙ୍କ ସଂସ୍କାର ବା ଆପଣଙ୍କର ଅପବ୍ରିଙ୍ଗିଂ ଯାହା ବି ହେଇଛି। ତ ଅପବ୍ରିଙ୍ଗିଂ ଯାହା ବି ଆପଣଙ୍କର ହେଇଛି ବା ସଂସ୍କାର ଆପଣଙ୍କୁ ଯାହାକି ମିଳିଛି, ତ ସେଇଟା ସବୁ ମିଶିକି ବାସ୍ତୁଶାସ୍ତ୍ର, ସଂସ୍କାର ଆଣ୍ଡ କୁଣ୍ଡଲି ମିଶିକି ଆପଣଙ୍କ ଟୋଟାଲ ଲାଇଫ୍ର 100% ଆପଣମାନେ ଗଭର୍ନ କରିଥାଏ ଏଇ ସବୁ ଜିନିଷ। ସୋ ଆମେ ତା ବିଷୟରେ କଥା ହେବା, ବହୁତ ହି ଏସେନ୍ସିଆଲ ଜିନିଷ ଯାହାକି ହେଲା ବାସ୍ତୁଶାସ୍ତ୍ର। ପ୍ରଥମେ କଥା ହେବା ବାସ୍ତୁଶାସ୍ତ୍ର ବିଷୟରେ କି ଆମ ପାଖେ ଆମ କୁଣ୍ଡଲି ତ କଣ୍ଟ୍ରୋଲରେ ନାହିଁ, ଆମ ବାସ୍ତୁ ତ ଆମର କଣ୍ଟ୍ରୋଲରେ ଅଛି। ସୋ ଆମେ ଆମ ବାସ୍ତୁକୁ ଚେଞ୍ଜ କରିପାରିବା, ସେଇ ଅନୁଯାୟୀ ଆମେ କିଛି କରେକ୍ସନ୍ସ କରିପାରିବା। ଆମେ ବର୍ତ୍ତମାନ ସମୟରେ କଥା ହେଉଛେ କି ଆମ ପାଖେ ବର୍ତ୍ତମାନ ସମୟରେ 8ଟି ଡାଇରେକ୍ସନ୍ ଆମେ କନସିଡର କରିବା। ଏଇଟା ଗୋଟେ ସ୍କୋୟାର ସେପ୍ ଆମେ ନେଲେ ଗୋଟେ ପ୍ଲଟ୍ର। ସୋ ଧରାଯାଉ ଆମେ ଏଇ ଡିରେକ୍ସନ୍ କନସିଡର କଲେ, ସୋ କେମିତି ଆମେ ୟାକୁ ବିଭାଜନ କଲେ ଏଇ ଡିରେକ୍ସନ୍ରେ ଦେଖନ୍ତୁ, ବହୁତ ଇଜିଲି ଆପଣମାନେ ନିଜେ ବି ଟ୍ରାଏ କରିପାରିବେ। ସୋ ଆମେ ତ ଜାଣିଛେ north, south and east and west. So this one is north east, north west, south west, south east. So these are the eight directions ଆମେ ଏଠି କହିପାରିବା। ତ ଏଠି 45 ଡିଗ୍ରୀ ଏପଟକୁ ଆସିଲେ ଏପଟ north west, 45 degree this side, this is north east. ତ ଏଇଭଳିଆ ଆମେ ସବୁ ତାକୁ ଡିଭାଇଡ଼ କରିପାରିବା। ସୋ ଏହା ଯେଉଁ ଅଛି, ଏହାର ମାନେ କେଉଁ ପ୍ଲାନେଟ୍ସ ୟାକୁ ଗଭର୍ନ କରୁছে, କେଉଁ ଡାଇରେକ୍ସନରେ କେଉଁ ପ୍ଲାନେଟ୍ସ ୟାକୁ ଗଭର୍ନ କରୁଛନ୍ତି। ସୋ ଆମେ ଯଦି ସାଉଥ୍ ଡିରେକ୍ସନ୍ ଯଦି ଦେଖିବା, ତ ଯଦି ଆମେ ନର୍ଥରୁ ସାଉଥ୍ ଦେଖୁଛେ, ତ ଏଇ ସାଉଥଟା ହେଲା ଆମର ମାର୍ସ, ମଙ୍ଗଳ ଗ୍ରହ। South is Mars and north is Mercury ruled. ଠିକ୍ ଅଛି, Mercury ruled and this one is Mars. South ହେଲା ମାର୍ସ ରୁଲ୍ଡ ଆଣ୍ଡ ନର୍ଥ ହେଲା, ଉତ୍ତର ଦିଗ ହେଲା ଆମର ମର୍କ୍ୟୁରୀ ରୁଲ୍ଡ। ୱେଷ୍ଟ ହେଲା ଆମର କ'ଣ? ୱେଷ୍ଟ ଆମେ ଜାଣିଛେ ଶନିଙ୍କର ଏଥିରେ ରୁଲ୍ ଥାଏ, ସାଟର୍ନ। ଆଣ୍ଡ ଇଷ୍ଟ ହେଲା sun rises in the east and sets in the west. ତ ଏପଟେ ସନ୍ଙ୍କର ଏଠି ଗଭର୍ଣ୍ଣିଂ ପାୱାର ଥାଏ। ସୋ ଏଇଟା ଆମେ ଏଠି ବୁଝିପାରିଲେ। ଆଉ ଏଇଟା ହେଲା ଆମର ମିଡଲ୍। ବେସିକ୍ ଜିନିଷ ଜାଣିପାରିଲେ, ନର୍ଥରୁ 0 ଡିଗ୍ରୀ 45, ତାପରେ 90, 135, ଦେନ୍ 180, ତାପରେ ଏପଟେ ଫେର ଯିବ 225। ଓକେ, ସୋ 225 ଆଣ୍ଡ ଏପଟେ ଆସିକି ଡାଇରେକ୍ଟ 360 ଡିଗ୍ରୀ ଯେଉଁ ପହଞ୍ଚିବ, ଏମିତି ହିଁ ଆସିବ। 225ରେ ଯଦି ମିଶାଇବା 270 ଡିଗ୍ରୀ, 270, ତାପରେ 315 ଡିଗ୍ରୀ, ତାପରେ 360 ଡିଗ୍ରୀ। ଏଇଟା ହେଲା କମ୍ପ୍ଲିଟ୍। ଏଇଟା ଆମେ ଗୋଟେ ଚକ୍ରଟେ ବୁଝିଲେ କି ମାନେ କେମିତି ଡିରେକ୍ସନ୍, 8ଟା ଡିରେକ୍ସନ୍ କେମିତି ଡିଭାଇଡ଼ କରାଯାଇଛି। ସୋ ୟାର ସ୍କ୍ରିନସଟ୍ ନେଇପାରିବେ ଆପଣମାନେ, ନିଜେ ବି ଖାତାରେ ଟ୍ରାଏ କରିପାରିବେ। ତାପରେ ଆମେ କଥା ହେବା ଆବାଉଟ୍ the essential part କି ଆମେ କେଉଁ ଡିରେକ୍ସନରେ କାହାକୁ ରଖିଲେ। ଆମେ ଗୋଟେ ପ୍ଲଟ୍ଟେ ନେଲେ, ଠିକ୍ ଅଛି, ଗୋଟେ ପ୍ଲଟ୍ ନେଲେ, ବେସିକ୍ ପ୍ଲଟ୍ଟା ଆପଣ ଯେଉଁ ଅଛି ସେ ପ୍ଲଟ୍ଟା ନେବେ, କମ୍ପାସରେ ପ୍ଲଟ୍ର ଡିରେକ୍ସନ୍ ଆପଣମାନେ ଦେଖିବେ ଏବଂ ଯାହା ଯାହା ମୁଁ କରୁଛି ଆପଣମାନେ ସେଇ ଅନୁସାରେ ଆପଣଙ୍କ ପ୍ଲଟ୍ର ଡିରେକ୍ସନ୍କୁ ଡିଭାଇଡ଼ କରିବେ। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର ପ୍ଲଟ୍। ପ୍ଲଟ୍କୁ ଆପଣମାନେ 9 ଭାଗରେ ବିଭକ୍ତ କରିବେ, ମାନେ ହାଇପୋଥେଟିକାଲ ସିନାରିଓ କହୁଛି। 9 ଭାଗରେ ବିଭକ୍ତ କଲେ ଏଇଠି, ଠିକ୍ ଅଛି। ଲାଇନ୍ ଗୁଡ଼ା ସିଧା ଯାଉନି, ବଟ୍ ତଥାପି ଆପଣମାନେ ବୁଝିପାରିବେ, ଆଇଡେଣ୍ଟିଫିକେସନ୍ ପାଇଁ ଠିକ୍ ଅଛି। ସୋ ଆମେ ଯଦି ଏପଟ ଯଦି ସେପଟ ଅଛି ଦେଖିବା, ତାହେଲେ ଆମେ ନର୍ଥ ସାଉଥ୍ ଆମେ ଯାହା ପଢ଼ିଥିଲେ, ଏଇଟା ହେଲା ନର୍ଥ, ନର୍ଥ ଫେସିଂ ଯଦି ଅଛି, north, south, east and west. ଏଇଟା ହେଲା ଆପଣଙ୍କର ପ୍ଲଟ୍ର ସେଣ୍ଟର ବା middle of the plot. So ଆମେ ଏଠି କ'ଣ କରୁଛେ? ଆମେ ଏଇଟା ହେଲା ନର୍ଥ ଇଷ୍ଟ, ଏଇଟା ହେଲା ଆମର ନର୍ଥ ୱେଷ୍ଟ, ସାଉଥ୍ ୱେଷ୍ଟ ଏଇଟା ଆଣ୍ଡ ସାଉଥ୍ ଇଷ୍ଟ ଏଇଟା। ତ ଆମେ ସବୁ ଡିଭିଜନ୍ କଲେ, ତ ନର୍ଥ ଆମର ଏଇଟା 0 ଡିଗ୍ରୀ, ତାପରେ ଏଇଟା ହେଲା 45 ଡିଗ୍ରୀ, ଏଇଟା ହେଲା ଆମର 90 degree, 135 degree and this one is 180 degree, ଏଇଟା ହେଲା 225 degree, 275 degree, 315 degree and this one is 360 degree, that is 0 degree. ଆମେ ଗୋଟେ ରାଉଣ୍ଡ ସର୍କଲ୍ କରିକି ଆସିଲେ। ସୋ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆମେ ଏଠି କନସିଡର କରିପାରିବା, ଯେଉଁଟାକି ହେଲା କେଉଁ କେଉଁ ରୁଲିଂ ପ୍ଲାନେଟ୍ସ କ'ଣ କ'ଣ ଥିଲେ। ସୋ ଆମ ନର୍ଥ ଇଷ୍ଟରେ ଆମର ଜୁପିଟର ରୁଲ୍ କରିବେ। ଠିକ୍ ଅଛି, ନର୍ଥ ଇଷ୍ଟରେ ଆମ ଜୁପିଟର ରୁଲ୍ କରିବେ। ୟାକୁ ମୁଁ ସେଣ୍ଟରକୁ ଆଣୁଛି। ନର୍ଥ ଇଷ୍ଟରେ ଆମ ଜୁପିଟର ରୁଲ୍ କରିବେ। ସୋ ନର୍ଥ ଇଷ୍ଟରେ ଯଦି ଜୁପିଟର ରୁଲ୍ କରିବେ, ତ ଜୁପିଟର କାହାକୁ ଫେଭର କରିବେ? ପୂଜା ଘର। ତ ପୂଜା ଘର ଆପଣମାନେ ଏଇଠି କରିବେ। ପୂଜା ଘର ଆପଣମାନେ ଏଇଠି କରିପାରିବେ, ମାନେ ନର୍ଥ ଇଷ୍ଟ ଡିରେକ୍ସନରେ କରିପାରିବେ। ଉତ୍ତର ପୂର୍ବ ଆପଣମାନେ କହିପାରିବେ, ଉତ୍ତର ଏଇଟା ପୂର୍ବ, ନର୍ଥ ଇଷ୍ଟରେ ଆପଣମାନେ ପୂଜା ଘର କରନ୍ତୁ। ଏବଂ ତାପରେ ଆମେ କଥା ହେବା କି ଅଲଗା ଅଲଗା ଯେଉଁ ଜାଗା ସବୁ ଅଛି ଆମର ସାଉଥ୍ ଇଷ୍ଟ, ସାଉଥ୍ ଇଷ୍ଟରେ ଭେନସ୍ ରୁଲ୍ କରନ୍ତି, ଶୁକ୍ର ଗ୍ରହ ରୁଲ୍ କରନ୍ତି ଭେନସ୍। ତ ସେଥିପାଇଁ କି ସାଉଥ୍ ଇଷ୍ଟରେ ଆମେ ସେଇ ଭେନସ୍ ଅନୁସାରେ ଆମେ ଆଗକୁ ପଢ଼ିବା ୟା ବିଷୟରେ କ'ଣ କ'ଣ ଆମେ ଏଠି କରିପାରିବା। ଆଣ୍ଡ ସାଉଥରେ ମାର୍ସ ରୁଲ୍ଡ, ଏଇ ଜାଗାଟି ମାର୍ସ। ନର୍ଥ ଆମେ ଜାଣିଛେ ମର୍କ୍ୟୁରୀ ରୁଲ୍ଡ, ମର୍କ୍ୟୁରୀ, ଠିକ୍ ଅଛି, ଏଇଟା ମର୍କ୍ୟୁରୀ, ଏଇଟା Mars. And south west, let's talk about south west, Rahu. So most probably Rahu ମାନେ ଆମେ ଗେଟ୍ସକୁ କନସିଡର କରିପାରିବା। ଆଣ୍ଡ ଯେଉଁ ୱେଷ୍ଟ ଅଛି ତା ବିଷୟରେ ଆମେ ଆଗକୁ ପଢ଼ିବା ସବୁ ଏଗୁଡ଼ା। ତ ୱେଷ୍ଟ ଆମେ ସାଟର୍ନ ବୋଲି କନସିଡର କରୁଛେ, ମାନେ ଶନି ଗ୍ରହ ସାଟର୍ନ। ଆଣ୍ଡ ଇଷ୍ଟ, ଇଷ୍ଟରେ sun rises in the east and sets in the west, ତ ଇଷ୍ଟରେ ଆମର ସନ୍ ରହିବେ। ତ ଏଇଟା ଆମେ ବେସିକ୍ ଜିନିଷ ବୁଝିବାକୁ ପାଇଲେ। ଆଣ୍ଡ ନର୍ଥ ୱେଷ୍ଟରେ ଆମର ମୁନ୍, ଫେମିନାଇନ୍ ପ୍ଲାନେଟ୍ ମାନେ ମୁନ୍ ଆମେ କନସିଡର କରିପାରିବା ଏଠି। ସୋ ଏଇଟା ଆମେ ଗ୍ରହ ସବୁ ଦେଖିଲେ, ଏଠି ମୁନ୍, ଚନ୍ଦ୍ର, ମର୍କ୍ୟୁରୀ ଆଣ୍ଡ ଏଠି ଆମର ଜୁପିଟର ଅଛନ୍ତି, ତ ପୂଜା ଘର କରିପାରିବା। ତ ସନ୍, ଭେନସ୍, ତାପରେ ମାର୍ସ, ରାହୁ, ସାଟର୍ନ, ତ ଏଭଳିଆ ସବୁ ଆମେ ବୁଝିବାକୁ ପାଇଲେ ଗୋଟେ ପ୍ଲଟ୍ ବିଷୟରେ। ତ ଗୋଟେ ଜିନିଷ ମୁଁ କହିପାରିବି, ଆପଣ ଯେଉଁ ସାଉଥ୍ ସାଉଥ୍ ୱେଷ୍ଟ ଅଛି, ସାଉଥ୍ ୱେଷ୍ଟ ଅଛି, south south west, south west, south south west ଯେଉଁ ଅଛି, ମାନେ ଟିକେ ଏପଟକୁ ଆସିବ, ତ ସେଠି କେବେ ବି ଆମେ କିଛି ବି ରଖିବା ନାହିଁ ଏପଟ ଡିରେକ୍ସନରେ। ଧରାଯାଉ ଗୋଟେ ପ୍ଲଟ୍ଟା ଆମେ ଦେଖୁଛେ କି ଏଇ ଡିରେକ୍ସନରେ, ୟାର ଯେଉଁ ମଝି ଡିରେକ୍ସନ୍ ଅଛି, ଏଠି ଆପଣମାନେ କିଛି ବି ରଖିବେ ନାହିଁ। ଏଇ ଯେଉଁ ଡିରେକ୍ସନଟା ମୁଁ ଏଠି ଯେଉଁ ମାର୍କ କଲି, ୟାକୁ ରେଡ଼୍ ମାର୍କ କରିଦେଉଛି କି ଏଠି କିଛି ବି ରଖିବେ ନାହିଁ, ମାନେ south south west, south south ୱେଷ୍ଟରେ କିଛି ବି ଆପଣମାନେ ରଖିବେ ନାହିଁ। ଏ ଡିରେକ୍ସନ୍ କାହିଁ ରଖିବେନି? କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଏ ଯେଉଁ 190 degree to 215 degree, ଠିକ୍ ଅଛି। ୟାର ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା 190 degree to 215 degree ଏଇଟା ଯେଉଁ ଅଛି, ସୋ ଏଠି ଆପଣମାନେ କିଛି ବି ରଖନ୍ତୁ ନାହିଁ। ଏଇଟା ହେଲା 180 ଡିଗ୍ରୀ, 180 ଡିଗ୍ରୀ, ଆଉ ଏଇଟା ହେଲା କ'ଣ 275 ଡିଗ୍ରୀ, 225 ଡିଗ୍ରୀ, ଏଇଟା ହେଲା 225 ଡିଗ୍ରୀ। ଆଣ୍ଡ ଏଇଠି ଯେଉଁ ଅଛି ନା, ଏଇଟା ହେବ ଆମର 215 ଡିଗ୍ରୀ। ସୋ 190ରୁ 215 ଭିତରେ କିଛି ବି ରଖିବେ ନାହିଁ। ଏଇଟା 190 ଡିଗ୍ରୀ ଆଉ ଏଇଟା ହେଲା 215 ଡିଗ୍ରୀ। ସୋ ଏତିକି ଜାଗା ଭିତରେ ଆପଣ କିଛି ବି ରଖିବେ ନାହିଁ। ଧରାଯାଉ ଏଇଟା ଆପଣଙ୍କ ପ୍ଲଟ୍ଟା, ସୋ ଏତିକି ଜାଗା ଭିତରେ ଆପଣ କିଛି ବି ରଖିବେ ନାହିଁ, ଠିକ୍ ଅଛି। ତ ଏଇଟା ଆପଣଙ୍କୁ ଗୋଟେ ପ୍ରିକସନ୍ ନେବାକୁ ପଡ଼ିବ କି ଏତିକି ଜାଗା ଅଛି ଯେଉଁ, ୟାକୁ ଆପଣ ଭ୍ୟାକେଣ୍ଟ ଛାଡ଼ିବେ, କିଛି ବି ରଖିବେ ନାହିଁ। କାହିଁକିନା ଏଠି ଯାହା ବି ରଖିବେ ଏଠି ସବୁ ୱେଷ୍ଟ ହେଇଯିବ, ଆଉ ଯାହା ବି ରହିବେ ଏଠି ମାନେ ବହୁତ ମାନେ ଜଲ୍ଦି ଖରାପ ହେଇଯିବ। ଏଇ ଡିରେକ୍ସନରେ କିଛି ବି ରଖିବେ ନାହିଁ, 190 degree to 215 degree, ଠିକ୍ ଅଛି। କିନ୍ତୁ ଆପଣଙ୍କ ଏଇ ଡିରେକ୍ସନଟା ସିନା ଖରାପ ଅଛି, କିନ୍ତୁ 215 ଡିଗ୍ରୀ ପରେ 235 ଡିଗ୍ରୀ ପର୍ଯ୍ୟନ୍ତ ଏଇଠୁ ଏତିକି ଆପଣଙ୍କ ଭଲ ଅଛି। 225, 215 ଏଇଠୁ ନେଇକି 235, ମାନେ ପାଖାପାଖି ଏଇ ଯାଏ 215ରୁ 235। ସୋ ଏଇ ଡିରେକ୍ସନ୍ ଆପଣମାନେ ସବୁ ରଖିଲେ ଭଲ ହେବ ଆପଣଙ୍କ ପାଇଁ, ଏଇ ଡିରେକ୍ସନ୍, ଠିକ୍ ଅଛି। ଏଇ ଡିରେକ୍ସନ୍ ଆପଣଙ୍କୁ ଟିକେ ମେସି ଲାଗୁଥିବ, ବଟ୍ ଆପଣ ଯଦି ଆଉଥରେ ଦେଖେଇବି, ଏଇଟା ଭଲସେ ଯଦି ଦେଖାଉଛି ତାହେଲେ ଆପଣ ଦେଖନ୍ତୁ, ଭଲସେ ଦେଖାଉଛି ଆଉଥରେ। ସୋ ଏଇଟା ଆମେ ଗୋଟେ ପ୍ଲଟ୍ କନସିଡର କରିଥିଲେ। ପ୍ଲଟ୍ ଯେଉଁ କନସିଡର ଆମେ କରିଥିଲେ ତାର ଆମେ ଯଦି ଭଲସେ ଦେଖିବା, ଏଇଟା ହେଲା ଟୋଟାଲ୍ ଗୋଟେ ସର୍କଲ୍। ଏଇଟା ତ 0 ଡିଗ୍ରୀ ବା 360 ଡିଗ୍ରୀ ଆମେ ଗୋଟେ ରାଉଣ୍ଡ ମାରିଲା ପରେ କହିପାରିବା। ତ ଏଇଟା ତା ସେଣ୍ଟର। ଆଣ୍ଡ ଯଦି ଆମେ ଏମିତି ଯଦି ଡିଭାଇଡ଼ କରୁଛେ, ତ ଏଇଠୁ ଏତିକି ଯଦି କହୁଛି 215 ଡିଗ୍ରୀରୁ 235 ଡିଗ୍ରୀ ଏତିକି ଆପଣଙ୍କ ପାଇଁ ସେଫ୍, ଠିକ୍ ଅଛି, ଏତିକି ସେଫ୍। ତ ଅନସେଫ୍ କେତିକି? ଅନସେଫ୍ ହେଲା ଆପଣଙ୍କର 190 ଡିଗ୍ରୀରୁ 215। ତ ଏତିକି ଏଠି ଯଦି ଆପଣ କିଛି ବି ଜିନିଷ ରଖିବେ ତାହେଲେ ସେଇଟା ଜଲ୍ଦି ଖରାପ ହେଇଯିବ ଆଉ ସେଇଟା ଅସୁବିଧା ହେବ ଆପଣଙ୍କର। 360 ଡିଗ୍ରୀଟା ଆଉ ଏଇଟା ହେଲା ତାର ଚକ୍ରଟା ଆମେ ଦେଖିବାକୁ ପାଇଲେ। ସୋ ଏଇଟା ଆମେ ବେସିକ୍ ଜିନିଷ ବୁଝିବାକୁ ପାଇଲେ କି କେଉଁଠି କ'ଣ ରଖିବା ବା କେଉଁଠି କ'ଣ ନ ରଖିବା। ସାଉଥ୍ ୱେଷ୍ଟଟା ଫେଭରେବଲ୍। ସୋ ସାଉଥ୍ ୱେଷ୍ଟରେ ଆପଣ ଯାହା ଚାହିଁଲେ ଜିନିଷ ରଖିପାରିବେ। ସାଉଥ୍ ୱେଷ୍ଟ ଏଇ ଡିରେକ୍ସନରେ ଏତିକି ଡିଗ୍ରୀ ଭିତରେ ରଖିପାରିବେ, କିନ୍ତୁ ଏତିକି ଡିଗ୍ରୀ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, 190 to 215। ସୋ ଏଇଟା ତ ଆପଣମାନେ କଲେ। ସୋ ବେସିକ୍ ଆମେ ଯାହା ଶିଖିବା କଥା ଆମେ ଶିଖିଲେ। ସୋ ତାପରେ ଆମେ ଆମ କରିକୁଲମକୁ ଫଲୋ କରିବା, ଯାହା ଯାହା ଆମେ ଶିଖିବା। ସୋ ବର୍ତ୍ତମାନ ସମୟରେ ଆମେ ଯଦି କନସିଡର କରୁଛେ, ସୋ ଆମେ କେଉଁ କେଉଁ ଜାଗାରେ କେଉଁ କେଉଁ ଡିରେକ୍ସନରେ କ'ଣ କ'ଣ ରଖିଥିଲେ। ସୋ ଆମର ଯେଉଁ ରହିଥିଲା ରାଶି ବା ଆମର ଯେଉଁ ପ୍ଲାନେଟ୍ସ ଯେଉଁ ଥିଲା, ତ ସେଇ ଅନୁସାରେ ଆମେ ରାଶିକି ବି ଡିଭାଇଡ଼ କରିପାରିବା କି କେଉଁ ରାଶି କେଉଁ ପଟେ କ'ଣ ରହିବ, ଠିକ୍ ଅଛି। ସୋ ଏମିତି କରିକି ଆମେ ଯଦି କରିବା ତାହେଲେ ଏଇଟା ଆପଣଙ୍କୁ କିଛି ଆବଶ୍ୟକ ନାହିଁ, ବଟ୍ ତଥାପି ଆପଣଙ୍କୁ କହିଦେଉଛି। ଆଣ୍ଡ ଠିକ୍ ଅଛି, ବିଛା, ତାପରେ ଏଇଟା ହେଲା କ'ଣ କ୍ୟାନ୍ସର ମାନେ କର୍କଟ, ଆଣ୍ଡ ତାପରେ 12 ମାନେ ମେ ବି କୁମ୍ଭ ନା ମୀନ କ'ଣ ଆସେ। ତାପରେ 2 ଅଛି ବୃଷ, ତାପରେ 6 ଅଛି ମେ ବି ଏଇଟା କନ୍ୟା ବୋଧେ, କନ୍ୟା ପରେ ତୁଳା, ତାପରେ ବିଛା, ତାପରେ ଧନୁ, ଧନୁ ପରେ ଆସେ ମକର। ତ ଏଇଟା ମକର ରାଶି। ଆଣ୍ଡ 3, 7, 11, 1, 5, 9, ଏଇଟା ଧନୁ ରାଶି, ସିଂହ ରାଶି, ମେଷ ରାଶି। ତ ଏଇଭଳିଆ ଆମେ ସବୁ ଡିଭାଇଡ଼ କରିପାରିଲେ। ସୋ ବର୍ତ୍ତମାନ ସମୟରେ ଆମେ ଦେଖିବା କି ଆପଣ ଯଦି ଗୋଟେ ମଲ୍ଟି ମିଲିୟନାର ଯଦି ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଦେଖିବେ ଆପଣ ଶତ୍ରୁ ଗ୍ରହ ହିଁ ଆପଣଙ୍କୁ, ମାନେ ଗୋଟେ ମ୍ୟାଲିଫିକ୍ ପ୍ଲାନେଟ୍ ଥାଏ, ସେଇଟା ହିଁ ଆପଣଙ୍କୁ ବେଶୀ ବେନିଫିଟ୍ ଦେଇଥାଏ, ମାନେ ପଇସା ଜାଗାରେ। କାହିଁକିନା ଆପଣ ଯେଉଁଟା ଭଲ ପ୍ଲାନେଟ୍ ଥାଏ, ସେଇଟା ଆପଣଙ୍କୁ ପଇସା କେବେ ଏତେ ବଢ଼େଇବାର ଯେଉଁ ମ୍ୟାଗ୍ନିଫିକେସନ୍ ପାୱାର ଥାଏ ପଇସାର, ବା ପଇସାକୁ ଯେଉଁ ଏକ୍ସପୋନେନ୍ସିଆଲ୍ ଯେଉଁ ବଢ଼େଇ ଦିଏ, ତ ସେଇଟା ଆପଣ ଗୋଟେ ଜିନିଷ ମ୍ୟାଗ୍ନିଫାଏ କରେ। କେଉଁଟା? ରାହୁ କରେ ମ୍ୟାଗ୍ନିଫାଏ। ରାହୁ ମ୍ୟାଗ୍ନିଫାଏ କରେ ଆଉ ମ୍ୟାଗ୍ନିଫାଏ କରେ। ଆଣ୍ଡ କେତୁ ଆପଣଙ୍କୁ କ'ଣ କରେ? ଡିମିନିଶ କରେ, ମାନେ ଇଏ କମେଇ ଦିଏ, ଇଏ ଦବେଇକି ରଖିଦିଏ ଆଉ ଇଏ ବଢ଼େଇ ଦିଏ। ଯାହା ଯେଉଁ ଦୁଃଖ ତ ଦୁଃଖକୁ ବଢ଼େଇ ଦେବ, ଯାହା ଯେଉଁ କଷ୍ଟ କଷ୍ଟକୁ ବଢ଼େଇ ଦେବ, ଯାହା ଯେଉଁ ପଇସା ତ ପଇସାକୁ ବଢ଼େଇ ଦେବ। କିନ୍ତୁ ସେଇ ଟାଇମ୍ରେ ଆପଣ ଯେତିକି ରେଜଲ୍ଟ ପାଇବେ, ଆପଣ ଜୀବନ ସାରା ଯେତିକି ରେଜଲ୍ଟ ପାଇଥାନ୍ତି, ତ ସେଇ ଗୋଟେ ଟାଇମ୍ରେ ସେଇ ରାହୁ କାଳ ଭିତରେ ଆପଣ ପାଇବେ। ତ ଏଇଟା ତ ଆଷ୍ଟ୍ରୋଲୋଜିକାଲ ଟକ୍ ହେଇଗଲା, ବଟ୍ କଥାଟା ହେଲା କେତୁ ଟାଇମ୍ରେ ଆପଣ ସେଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ଟା ଆପଣ ଟିକେ ଡିମିନିଶ ହେଇଯିବ ବା ଟିକେ ଦବିକି ରହିଯିବ। ସୋ ଏଇଟା ହେଲା ବେସିକ୍ ଜିନିଷ। ସୋ ଆମର ଯଦି ଆମେ କହିବା ତ କେଉଁ କେଉଁ ପ୍ଲାନେଟ୍ସ ଆପଣ ବେଶୀ ଯଦି କନେକ୍ଟ କମ୍ବିନେସନ୍ ଦେଖୁଛେ, ସୋ ଯଦି ଆପଣ ପଇସା ବାଲା ହେବାକୁ ଚାହୁଁଛନ୍ତି, ମଲ୍ଟି ମିଲିୟନାର ଯଦି ହେବାକୁ ଚାହୁଁଛନ୍ତି, କେଉଁ କେଉଁ କମ୍ବିନେସନ୍ ଆପଣଙ୍କୁ କାମରେ ଆସିବ? ରାହୁ, ଭିନସ୍, ସାଟର୍ନ, ମର୍କ୍ୟୁରୀ। ତ ଏଇ ଯେଉଁ କମ୍ବିନେସନ୍ ସବୁ ରହିବ, ଏଇ ସବୁ କମ୍ବିନେସନ୍ ଦ୍ୱାରା ଆପଣମାନେ ମଲ୍ଟି ମିଲିୟନାର ବୋଲି ହେବାର ସମ୍ଭାବନା ଟିକେ ବଢ଼ିଯାଇଥାଏ। ଆଣ୍ଡ ଯଦି ଜୁପିଟର ଅଛନ୍ତି ବା ମାର୍ସ, ମୁନ୍ ଆଣ୍ଡ କେତୁ, କେତୁ ତ ଏମିତିରେ ବି କମେଇ ଦେବ ଜିନିଷ ଗୁଡ଼ା। ତ ଏତିକି ରହିଥିଲେ ଆପଣଙ୍କୁ ବେଶୀ ରେଜଲ୍ଟସ୍ ମିଳିବ। ଜୁପିଟର ମାନେ ଗୋଟେ ଜାଗାରେ ଯଦି ବସିଯିବେ, ତାହେଲେ ସେଇ ଜାଗାର ରେଜଲ୍ଟସ୍ ଆପଣଙ୍କ କମିଯିବ, ମାନେ ଦବିକି ରହିଯିବ। ମାର୍ସ ଆପଣଙ୍କ ବେଶୀ ଏନର୍ଜେଟିକ୍ ମାନେ, ମୁନ୍ ଆପଣଙ୍କ ସେଇ ଜାଗାରେ ସବୁ କ୍ରିଏଟିଭିଟି ଆଣ୍ଡ ଇଣ୍ଟେଲେକ୍ଚୁଆଲ୍ ଥିଙ୍ଗ ହେବ। କେତୁ ତ ଆପଣଙ୍କୁ ସେ ଦବେଇକି ରଖିଦେବ। ତ ସେଇଟା ସବୁ ଆମେ ବୁଝିବାକୁ ପାଇଲେ। ସୋ ଆମେ ଯଦି ଦେଖିବା ପାଇବା, ତ ଯେତେ ବି ଅଛି ସବୁ ନର୍ଥ ଇଷ୍ଟ ଆଣ୍ଡ ନର୍ଥ ସାଉଥ୍ ୱେଷ୍ଟରେ ସବୁ ଦାନବ ଗ୍ରହ ସବୁ ଥାଆନ୍ତି, ଠିକ୍ ଅଛି। ସୋ ନର୍ଥ ଇଷ୍ଟରେ ଆମର ଦେବ ଗ୍ରହ ଆଣ୍ଡ ନର୍ଥ, ଏଇଟା ହେଲା ନର୍ଥ ଇଷ୍ଟ, ଠିକ୍ ଅଛି। ୟାକୁ ମୁଁ ଆଉଥରେ ଲେଖୁଛି, ଏଇଟା ହେଲା north east, north east and this one is south west, south west. So south ୱେଷ୍ଟରେ ସବୁ ଦାନବ ଗ୍ରହ ଥାଆନ୍ତି, ଦାନବ ଗ୍ରହ। ଆଣ୍ଡ ନର୍ଥ ଇଷ୍ଟରେ ଆମର ସବୁ ଦେବଗ୍ରହ ଥାଆନ୍ତି, ଦେବଗ୍ରହ ଥାନ୍ତି, ଏଠି ସବୁ ଦାନବ ଗ୍ରହ ଥାଆନ୍ତି, ଠିକ୍ ଅଛି। ସୋ ଆମେ ୟାକୁ ବାଲାନ୍ସ କରିବାକୁ ପଡ଼ିବ। ଏମାନେ ସବୁ ବାଲାନ୍ସ କରନ୍ତି, ଦେବ ଏବଂ ଦାନବ ଦୁଇ ଜଣ ଦୁଇ ଜଣଙ୍କୁ ବାଲାନ୍ସ କରନ୍ତି। ସୋ ସବୁ ପ୍ଲାନେଟ୍ସ ଏଇ ଆକ୍ସେସ୍ରେ ହିଁ ଥାଆନ୍ତି, ସବୁ ପ୍ଲାନେଟ୍ସ ଏଇ ଆକ୍ସେସ୍ରେ ହିଁ ଥାଆନ୍ତି। ଆଣ୍ଡ ବାକି ତାପରେ ଆମେ ଯଦି ଦେଖିବା, ଏଇ ଡିରେକ୍ସନରେ କେବେ ବି ମନ୍ଦିର କରିବା କଥା ନୁହଁ। ମନ୍ଦିର ଯଦି କରିବେ, ଦେବଗ୍ରହ ଯେଉଁଠି ଅଛନ୍ତି ତ ସେଇଭଳିଆ, କିନ୍ତୁ ଏଠି କେବେ ମନ୍ଦିର କରିବେ ନାହିଁ, ଠିକ୍ ଅଛି। ଏପଟେ କେବେ ମନ୍ଦିର କରିବେ ନାହିଁ, ଏପଟେ ମନ୍ଦିର କରିପାରିବେ, ଦେବଗ୍ରହ ଅଛନ୍ତି ଏପଟେ, ଠିକ୍ ଅଛି। ଏଇଟା ଗୋଟେ ବେସିକ୍ ଜିନିଷ ଆମେ ଶିଖିଲେ। ତାପରେ ଆମେ କଥା ହେବା କି ଆମ ପାଖେ ଯଦି ରାହୁ ଅଛି, ଭିନସ୍ ଅଛି, ସାଟର୍ନ ଅଛି, ମର୍କ୍ୟୁରୀ ଅଛି ଆଣ୍ଡ ତା ସହିତ ଯଦି ଆମ ପାଖେ ଜୁପିଟର ଅଛି, ତାହେଲେ ଏଇଟା ଗୋଟେ ହେଲ୍ଥ ଇସ୍ୟୁଜ୍ ଆଣିପାରିବ, health issues and bad luck. So ଏହାଦ୍ୱାରା ଆମର ହେଲ୍ଥ ଇସ୍ୟୁଜ୍ ହେବ ବା ବ୍ୟାଡ଼୍ ଲକ୍ ଆସିପାରେ। ତ ଆମେ ଯାହା ପଢ଼ିଥିଲୁ ଆଗରୁ, ପୂର୍ବରୁ ଯାହା ଆମେ ପଢ଼ିଲୁ କି କେଉଁଠି ଜୁପିଟର କେଉଁଠି ପାୱାରଟା ରହୁଛି, ଜୁପିଟରଟା କେଉଁଠି ରହୁଛି ଆମେ ଦେଖିବା। ଜୁପିଟର, ସୋ ନର୍ଥରେ ତ ମର୍କ୍ୟୁରୀ ରହିଲା ଆଉ ଏପଟେ ରହିଲା ଜୁପିଟର ରହିଲା ଆମର ପୂଜା ଗ୍ରହ, ମାନେ ନର୍ଥ ଇଷ୍ଟ ଆମର ପୂଜା ଗ୍ରହ ଘର ହେଇପାରିବ, ଯେଉଁଟାକି ହେଲା ଭଲ ଦେବଗ୍ରହ ସବୁ ଏଇଠି ଥାଆନ୍ତି। ତ ଆମେ ଏଇଠି ଯେଉଁ ପଢ଼ିଥିଲେ ଦେବଗ୍ରହ ଏଇଠି ନର୍ଥ ଇଷ୍ଟରେ ରହିପାରିବ। ସେଥିପାଇଁ ଆମର ଏଇଟା ଯେଉଁ ଆମେ ଘରର ଯେଉଁ ନକ୍ସା ଯେଉଁ ବନେଇଥିଲେ, ସୋ ଏଇଭଳିଆ ଆମେ ଡିଭାଇଡ଼ କରିକି ଦେବଗ୍ରହ, ଆମେ ଦେବଗ୍ରହ ଏଇଠି ରହୁଛି ନର୍ଥ ଇଷ୍ଟରେ, ତ ଆମେ ଏଇଠି ପୂଜା ଘର ବନେଇ ପାରିବା, ଯେଉଁଟାକି ହେଲା ବୃହସ୍ପତିଙ୍କ ଘର, ଜୁପିଟର ଏଇଠି ବସବାସ କରନ୍ତି, ଜୁପିଟରଙ୍କ ଗଭର୍ଣ୍ଣିଂ ପାୱାର ସେଇଠି ଅଛି। ଏଇଟା ଆମେ ପଢ଼ିଲେ। ସୋ ତାପରେ ଆମେ ପଢ଼ିପାରିବା କି ଆମେ ତ ଏଇଟା ତ ପଢ଼ିଲେ, ରାହୁର ଗୋଟେ ଜିନିଷ ଅଛି କି ରାହୁ ସବୁ ଜିନିଷ ମାନେ ବଢ଼େଇ ଦିଏ। ରାହୁ ଯାହା ତୁମେ ତାକୁ ଦେବ ସେ ସବୁ ବଢ଼େଇ ଦେବ, ପଇସା ହଉ ବା ରୋଗ ହଉ ବା ଦୁଃଖ ହଉ, କଷ୍ଟ ହଉ, ସବୁ ଜିନିଷ ବଢ଼େଇ ଦେବ। କେତୁ ତାକୁ କମେଇ ଦେବ। ସୋ ରାହୁ ହେଲା ଆମର ମେନ୍ ଗେଟ୍। ରାହୁକୁ ଆମେ any opening or main gate ବା ଯାହା ବି ଅଛି ତାକୁ ମେନ୍ ଗେଟ୍କୁ ଆମେ ରାହୁ କନସିଡ଼ର କରିବା, ଯେଉଁଦ୍ୱାରା କି ଆମେ ଘରକୁ ଏଣ୍ଟ୍ରି କରୁଛେ। ମେନ୍ ଗେଟ୍ ଏଇଟା ହେଲା ଆମର ରାହୁ। ସୋ ରାହୁ କାହାକୁ ରୁଲ୍ କରୁଛନ୍ତି? ଆମେ ଯଦି ଘରର ନକ୍ସା ବନେଇଥିଲେ, ରାହୁ କେଉଁଠି ରୁଲ୍ କରୁଛନ୍ତି? ରାହୁ ଏଇଠି ରୁଲ୍ କରୁଛନ୍ତି କି ନାହିଁ? ରାହୁ ଏଠି ଅଛନ୍ତି, ସାଉଥ୍ ୱେଷ୍ଟରେ ଅଛନ୍ତି ରାହୁ। ତ ଏଇ ଜାଗାରେ ଗେଟ୍ଟା ମାନେ ଆମେ ରାହୁ ବୋଲି କନସିଡ଼ର କରିବା। So Rahu is the main gate. Rahu ହେଲେ ଆମର ମେନ୍ ଗେଟ୍, ଆମେ ରାହୁଙ୍କୁ ମେନ୍ ଗେଟ୍ ବୋଲି କନସିଡ଼ର କରୁଛେ।
ଠିକ୍ ଅଛି। ସୋ ରାହୁ ହେଲେ ମେନ୍ ଗେଟ୍ ଆମର। ଆଣ୍ଡ ତାପରେ ଯାହା ବି କରିବେ, ସବୁବେଳେ ରାହୁର ମୁହଁଟା ଓପନ୍ ଥିବ। ରାହୁ ହେଲେ ମୁଣ୍ଡ, ରାହୁଙ୍କର ମୁଣ୍ଡ ଆଉ କେତୁ ହେଲେ ତାଙ୍କର ଟର୍ସୋ ବା ତାଙ୍କ body. So anything that opens up, ଯେଉଁ ଫେସ୍ଟା ଅଛି ସବୁବେଳେ ଓପନ୍ ଥିବ। ଆଣ୍ଡ ସି ହେଲେ ରାହୁ and this one is Ketu. So that's why ଯାହା ବି ଓପନିଂସ୍ ଅଛି, ତାକୁ ଆମେ ରାହୁ ବୋଲି କନସିଡର କରୁଛେ ବାଇ ଡିଫଲ୍ଟ। ଆଣ୍ଡ ତାର ବି କିଛିଟା ଲଜିକ୍ ଅଛି କି ମାନେ ଆମେ ୟାକୁ କିଛି ଅଲଗା କନସିଡର କରିବା, ତାକୁ କିଛି ଅଲଗା କନସିଡର କରିବା। ତ ସେଇଭଳିଆ ତ ଏଠି ଆମେ ଯଦି କନସିଡର କରୁଛେ ୟାକୁ ରାହୁ ଆଉ ତାପରେ ଏପଟେ କେତୁ, ତାହେଲେ ସେଇ ହିସାବରେ ଆମେ ୟାକୁ କନସିଡର କରିପାରିବା। ଏନି ଓପନିଂ ଆପଣମାନେ, any opening or anything like that ଆପଣମାନେ କନସିଡର କରିପାରିବେ। ଆଣ୍ଡ ଦେନ୍ କଥା ହେବା ଯେଉଁ ଅଛି, ଯେଉଁ ପ୍ଲାନେଟ୍ସ ଅଛନ୍ତି, ତ ପ୍ଲାନେଟ୍ସରେ କେଉଁ କେଉଁ ଜାଗାରେ କ'ଣ କ'ଣ ରହିଲେ, କେଉଁ କେଉଁ ଘରେ କ'ଣ କ'ଣ ରହିଲେ, ସେଇଟା ଆମେ କଥା ହେଇପାରିବା କି କେଉଁ ଜାଗାରେ କ'ଣ ଆପଣଙ୍କ ଘରରେ କରିବେ। ସୋ ମେନ୍ ହେଲା ଆପଣଙ୍କ କମ୍ପାଉଣ୍ଡ। ଆପଣଙ୍କ କମ୍ପାଉଣ୍ଡ ଅଛି, ଘରର ଯେଉଁ କମ୍ପାଉଣ୍ଡ ଅଛି, ଏଇଟା ଧରାଯାଉ ଆପଣଙ୍କ ଘର, ଘରର ଏଇଟା ଯେଉଁ ଜାଗାଟା ଅଛି, କମ୍ପାଉଣ୍ଡ ଯେଉଁ ଅଛି, ଏଇଟା ଆପଣଙ୍କ ଘର ରହିଲା ଆଉ ଏଇଟା ଆପଣଙ୍କ କମ୍ପାଉଣ୍ଡ। ଆପଣ ଯଦି ଘର ଗୁଡ଼ା ଏଇ ସାଇଡ଼୍ରେ ଅଛି, ଏଇସବୁ ଘର ଗୁଡ଼ା ଯେଉଁ ଆପଣଙ୍କ ଡୋର୍ ଅଛି ବା ଏଠି ଯେଉଁ ଆପଣଙ୍କ ସବୁ ଡୋର୍ ଅଛି, ଘର ରହୁଛନ୍ତି ଏଠି, ଏଇଟା ହେଲା ଆପଣଙ୍କ କମନ୍ ଏରିଆ ବା ଆପଣଙ୍କ କମ୍ପାଉଣ୍ଡ। ତ ଏଇ ଯେଉଁ କମ୍ପାଉଣ୍ଡଟା ଅଛି, ଏଇ କମ୍ପାଉଣ୍ଡଟା କାହା ଦ୍ୱାରା ଗଭର୍ଣ୍ଣ କରାଯାଏ? ଏଇଟା ତ ଗୋଟେ ବେସିକ୍ ମିଡ଼ିଲ୍ କମ୍ପାଉଣ୍ଡ ଆମେ କହିଲେ। କମ୍ପାଉଣ୍ଡର ଗଭର୍ଣ୍ଣିଂ ପ୍ଲାନେଟ୍ସ ହେଲେ ରାହୁ ଆଣ୍ଡ କେତୁ। ଠିକ୍ ଅଛି। Rahu and Ketu because they want to surround a building. ତ ବିଲ୍ଡିଂଟାକୁ ଯେତେବେଳେ ସେ ସରାଉଣ୍ଡ କରନ୍ତି, ତ ସେଇ ହିସାବରେ ରାହୁ ଆଣ୍ଡ କେତୁ ଗଭର୍ଣ୍ଣ କରନ୍ତି ଗୋଟେ କମ୍ପାଉଣ୍ଡକୁ। ଗୋଟେ କମ୍ପାଉଣ୍ଡକୁ ଗଭର୍ଣ୍ଣ କରାଯାଏ ରାହୁ ଆଣ୍ଡ କେତୁଙ୍କ ଦ୍ୱାରା। ଠିକ୍ ଅଛି। ସୋ ୟା ପରେ ଆମର ଯେଉଁ ଏଣ୍ଟ୍ରାନ୍ସ ଷ୍ଟେପ୍ ଅଛି, ଆମର ଯେଉଁ ସିଡ଼ି ଅଛି, ଏଣ୍ଟ୍ରାନ୍ସ ଷ୍ଟେପ୍ ବା ଯେଉଁ ପାହାଚ ଅଛି, ସେ ପାହାଚ କାହା ଦ୍ୱାରା ଗଭର୍ଣ୍ଣ କରାଯାଏ? ଏଇଟା ହେଲା ଆମ ପାହାଚ। ପାହାଚ ତ ପାହାଚକୁ କିଏ ଗଭର୍ଣ୍ଣ କରନ୍ତି? ପାହାଚ ଯେଉଁ ଅଛି, entrance step, the governing planet is Saturn. ତ ଆପଣଙ୍କ ପାହାଚ ହେଲା ଆପଣଙ୍କ ଶନି। ଯଦି ଆପଣ ଆପଣଙ୍କ ପାହାଚକୁ ସଫା ରଖିବେନି ବା ପାହାଚ ଯଦି ଅସନା ରହିବ ବା ପାହାଚ ଯଦି ଭଙ୍ଗାରୁଜା ଅଛି, ପାହାଚ ଯଦି ଭଲସେ ନାହିଁ, ତାହେଲେ ଆପଣଙ୍କ ଶନି ଦୋଷ ଆସିପାରେ ବା ଆପଣଙ୍କ ଅସୁବିଧାଟା ସେଇ ଶନି ରିଲେଟେଡ଼ ହେଇପାରେ। ଦେହ ବା ଖରାପ ହେବ ବା ହାଡ଼ ଗୋଡ଼ ବିନ୍ଧିବ ବା କିଛି ସେଇ ଟାଇପ୍ର ହେଲ୍ଥ ରିଲେଟେଡ଼ ଇସ୍ୟୁଜ୍ ଆପଣଙ୍କ ହେବ। ତ ସିଡ଼ିକୁ ସବୁବେଳେ, ପାହାଚକୁ ସବୁବେଳେ ଭଲ ରଖିଥାନ୍ତୁ। ଏଣ୍ଟ୍ରାନ୍ସ ଷ୍ଟେପ୍ ଯେଉଁଟା ଅଛି, ସେଇଟା ହେଲା ଗଭର୍ଣ୍ଣିଂ ପ୍ଲାନେଟ୍ ହେଲେ ସାଟର୍ନ। ଠିକ୍ ଅଛି। ତ because ଏଠି ଆପଣଙ୍କର ମାନେ ସବୁ ଗୋଟେ ଏଇପଟେ ହିଁ ଆପଣ ଯିବେ, ତ ସେଥିପାଇଁ ଆପଣଙ୍କୁ ସବୁ ୱେଲ୍ ମେଣ୍ଟେନ୍ କରିବାକୁ ପଡ଼ିବ ଏଇ ଯେଉଁ ପାହାଚ ଅଛି, କାହିଁକିନା ୟାକୁ ଯଦି ଆପଣ ୱେଲ୍ ମେଣ୍ଟେନ୍ ନ ରଖିବେ, ତାହେଲେ ଆପଣଙ୍କ ହେଲ୍ଥ ଇସ୍ୟୁଜ୍ ଆସିପାରେ, ଯେଉଁଟାକି ଆମେ ବୁଝିବାକୁ ପାଇଲେ। ସୋ ଗୋଟେ ଘରର ବେସିକ୍ ତା'ର କମ୍ପାଉଣ୍ଡ ଆଉ ତା'ର ପାହାଚ ଆମେ ବୁଝିଲେ। ଆଉ ତା ମେନ୍ ଗେଟ୍ ରାହୁଙ୍କ ଦ୍ୱାରା ଗଭର୍ଣ୍ଣିଂ ପ୍ଲାନେଟ୍ ରାହୁ। ଆଣ୍ଡ ତାପରେ କେତୁଙ୍କ ବିଷୟରେ ଆଗକୁ ଆମେ ପଢ଼ିବା। ରାହୁ ହେଲେ ଯେଉଁ ଓପନିଂ ଆଣ୍ଡ ଗେଟ୍ସ, ମେନ୍ ଗେଟ୍ର ସେ ହେଲେ ଗଭର୍ଣ୍ଣିଂ ପ୍ଲାନେଟ୍। ମେନ୍ ଡୋର୍ର ବି ରାହୁ ହେଲେ, ମାନେ କ'ଣ, ମେନ୍ ଡୋର୍ର ରାହୁ ହେଲେ ଗଭର୍ଣ୍ଣିଂ ପ୍ଲାନେଟ୍। ଆଣ୍ଡ ଏଥିପାଇଁ opening in Rahu and every gate is Rahu. ଆପଣ ଗୋଟେ ଜିନିଷ ମନେ ରଖିଥିବ, ଓପନିଂ ଯେଉଁଠି ବି ଖୋଲା ଅଛି, ମାନେ ଗୋଟେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯଦି ଅଛି, ତାହେଲେ ସେଇଟା ହେଲା ରାହୁ। And every gate is Rahu. Every gate is Rahu. ଯଦି ଏନି ଗେଟ୍ ଆପଣ ଦେଖିବେ, ତାହେଲେ ସେ ଗେଟ୍ଟା ଆପଣ ରାହୁ ବୋଲି କନସିଡର କରିବେ। ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛେ, କିଛି କିଛି ଲୋକମାନେ ଗଣେଶଙ୍କ ଫଟୋଟି ଲଗେଇଥାନ୍ତି ତାଙ୍କ ଘରେ ଆଗରେ। ସୋ ଗଣେଶଙ୍କ ଫଟୋ ଧରାଯାଉ ଆପଣଙ୍କ ଘର ଏଇଟା, ଆପଣ ଧରାଯାଉ ଗଣେଶଙ୍କ ଫଟୋ ଏଇଠି ଲଗେଇଲେ, ଗଣେଶଜୀଙ୍କ ଫଟୋ ଆପଣ ଏଇଠି ଲଗେଇଲେ ବା ଏଠି ଲଗେଇଲେ, ଯେଉଁଠି ଆପଣ ଲଗେଇଲେ, ଯଦି ଆପଣ ଲଗାଉଛନ୍ତି, then it represents Ketu, okay? So main door and Ganesh ji का जो ତାଙ୍କ ଫଟୋ ଲାଗୁଛି ଯଦି ଡୋର୍ ଆଗରେ, so then it represents Ketu. It forms Rahu and Ketu combination. So it forms a Rahu and Ketu combination. Ketu combination. Because ଆସୁଥିବା ଅପରଚ୍ୟୁନିଟି ବେଳେବେଳେ ରୋକି ଯାଇପାରେ। ଆଉ ବର୍ତ୍ତମାନ ସମୟରେ ଆମେ ଯଦି ଗୋଟେ କନସିଡର କରିବା, ଆପଣଙ୍କ ପାଖେ ଯେଉଁ ଅପରଚ୍ୟୁନିଟି ଆସୁଛି, ସେଇଟା ଡିମିନିଶ ହେଇଯିବ ବା କମିଯିବ। ତାପରେ ଆପଣ ଏଇଟା ଯେଉଁ ରାହୁ ଅଛି, ଏଇଟା ମାନେ ଡୋର୍, ମେନ୍ ଡୋର୍କୁ ଆମେ ରାହୁ ବୋଲି କନସିଡର କରୁଛେ। So this kind of forms a Rahu and Ketu combination and for that reason ଆପଣମାନଙ୍କ ସକ୍ସେସ୍ ରେଟ୍ ଟିକେ କମିଯାଇପାରେ। ତ ଏଇଟା ଆପଣମାନେ ବୁଝିଲେ ଏବଂ ଆପଣମାନେ ପ୍ଲିଜ୍ ଆପ୍ଲାଏ କରିବେ କି ପ୍ଲିଜ୍ ଗଣେଶ ଭଗବାନଙ୍କର ଫଟୋ ଆପଣ ଯଦି ଡୋର୍ ସାମ୍ନାରେ ଲଗାଉଛନ୍ତି, ତ ପ୍ଲିଜ୍ ଟିକେ କେୟାରଫୁଲ୍ ରହିବେ। ଆଣ୍ଡ ଯଦି ହନୁମାନଙ୍କ ଫଟୋ ରହୁଛି, ଯଦି ଏଠି ଆମେ ଲର୍ଡ଼ ହନୁମାନଙ୍କ ଫଟୋ ଯଦି ଆମେ ଲଗାଉଛେ ଆମ ଘର ସାମ୍ନାରେ, ତାହେଲେ ଯଦି ଆମ ଗେଟ୍ ପାଖରେ ଆମେ ଲଗାଉଛେ, ତ ଗେଟ୍ଟା ତ ଆମେ ଜାଣିଛେ ରାହୁ। Gate is consider as Rahu. Gate ହେଲା ମେନ୍ ଡୋର୍, ତାକୁ ଆମେ ରାହୁ ବୋଲି କନସିଡର କରୁଛେ। ଯଦି ହନୁମାନଜୀଙ୍କ ପିକ୍ଚର ଲାଗୁଛି, it forms a Rahu and Mars combination. Mars, ନାଲି ରଙ୍ଗ ମାର୍ସକୁ ରିପ୍ରେଜେଣ୍ଟ କରେ ଆଣ୍ଡ ହନୁମାନଜୀ ଅଲସୋ ରିପ୍ରେଜେଣ୍ଟସ୍ ମଙ୍ଗଳ ଗ୍ରହ। ତ ମଙ୍ଗଳବାର ଦିନ କୁହାଯାଏ କି ହନୁମାନଙ୍କୁ ପୂଜା କରିବାକୁ ଯାଆନ୍ତୁ। ତ ମାର୍ସ ପ୍ଲାନେଟ୍, ଗଭର୍ଣ୍ଣିଂ ପ୍ଲାନେଟ୍ ଅଛି ଆଣ୍ଡ ରାହୁ ପ୍ଲସ୍ ମାର୍ସ, ଏଇ କମ୍ବିନେସନ୍ ଆପଣମାନେ ଏଠି ଦେଖିବାକୁ ପାଇବେ। ସୋ ରାହୁ ଆଣ୍ଡ ମାର୍ସର କମ୍ବିନେସନ୍ ଆପଣମାନେ ଏଇଠି ପାଇବେ ଦେଖିବାକୁ। So it forms a combination of Rahu and Mars.
ତ ଆପଣମାନଙ୍କ ଘରେ ସବୁବେଳେ ଡିସ୍ପ୍ୟୁଟ୍ ରହିବ, ଆପଣଙ୍କ ଘରେ ସବୁବେଳେ କଳହ ରହିବ, ଝଗଡ଼ା ରହିବ, ଡିସ୍ପ୍ୟୁଟ୍ ରହିବ। ଆଣ୍ଡ ଆପଣ ସବୁବେଳେ ଭାବିବେ କି ଏଇଟା ମୁଁ କାହିଁକି ଏତେ ଜିନିଷ ସମ୍ମୁଖୀନ ହେଉଛି। ତ ସେଥିପାଇଁ ଆପଣମାନେ ଗୋଟେ କାମ କରିପାରିବେ କି ପ୍ରଥମେ ଘର ଆଗରେ ଶ୍ରୀ ଲକ୍ଷ୍ମୀ ମାଙ୍କର ଫଟୋ ବା ମୂର୍ତ୍ତି କିଛି ବି ଆପଣ ରଖିପାରିବେ, ଠିକ୍ ଅଛି। ତ ଏଇଟା ହେଲା ସବୁଠୁ ବେଷ୍ଟ ଉପାୟ, ଶ୍ରୀ ଲକ୍ଷ୍ମୀ ମାଙ୍କର ଫଟୋ ବା ମୂର୍ତ୍ତି ଆପଣ ରଖିପାରିବେ ଆପଣଙ୍କ ଘର ସାମ୍ନାରେ। ସୋ ଏଇଟା ବେଶୀ ପଜିଟିଭ୍ ହେବ ଆପଣଙ୍କ ପାଇଁ। ସ୍ୱସ୍ତିକ ରଖିପାରିବେ, ସ୍ୱସ୍ତିକ I guess this ମୁଁ ଟିକେ ଭୁଲ ଭାଲ କରିଦେଲି, I am sorry about it, but ଆପଣ ସ୍ୱସ୍ତିକ ରଖିପାରିବେ ବା ଆପଣ କ'ଣ ରଖିପାରିବେ, ଆପଣ ଏଲିଫେଣ୍ଟସ୍ ଫଟୋ ରଖିପାରିବେ। ତ ସ୍ୱସ୍ତିକ, ଏଲିଫେଣ୍ଟସ୍ ମାନେ ହାତୀ ଫଟୋ, ହାତୀ ଫଟୋ, ତ ଏଗୁଡ଼ା ସବୁ ଆପଣମାନେ ୟୁଜ୍ କରିପାରିବେ। ସୋ ଆପଣମାନେ କହିବେ, ଆପଣ ଯଦି ହନୁମାନଜୀଙ୍କ ଫଟୋ ବା ଗଣେଶଜୀଙ୍କ ଫଟୋ ଲଗାଉଛନ୍ତି ତ ପ୍ଲିଜ୍ ଲଗାନ୍ତୁନି, because Rahu and Ketu combination and Rahu and Mars combination ଆପଣମାନେ ଦେଖିବାକୁ ପାଇବେ। ତ ସେଇଟା ଆପଣଙ୍କ ପାଇଁ ବେନିଫିସିଆଲ୍ ହେବନି, ମ୍ୟାଲେଫିକ୍ ହେଇପାରେ, ସେଥିପାଇଁ ବି କେୟାରଫୁଲ୍। ଆଣ୍ଡ ଲୋଟସ୍ର ଫଟୋ ଲଗେଇ ପାରିବେ, ଲୋଟସ୍, ତାପରେ କଳସ ରଖିପାରିବେ। ନହେଲେ କେବେ ଯେଉଁ କାହାର ନଜର ନ ପଡ଼ିବା ପାଇଁ ଯେଉଁ ରାକ୍ଷସ ଫଟୋ ଲଗାଯାଏ, ଡେମନ୍ ଫଟୋ ଲଗାଯାଏ, ତ ସେଇଟା ଆପଣ ରଖିପାରିବେ, ଯାହାଦ୍ୱାରା ଆପଣଙ୍କ ନଜର ଆସିବନି, ନଜର ପଡ଼ିବନି ଘର ଉପରେ, କାହାର ଆଖି ଦୃଷ୍ଟି ପଡ଼ିବନି। ତ ନେଗେଟିଭ୍ ଏନର୍ଜି ଆପଣଙ୍କୁ ବଞ୍ଚେଇକି ରଖିବ, ନେଗେଟିଭ୍ ଏନର୍ଜି ଆପଣଙ୍କ ଘର ଉପରେ ଆଉ ପଡ଼ିବ ନାହିଁ। ସୋ ଆମେ ଯେଉଁ ଦେଖୁଛେ ରାହୁ ପ୍ଲସ୍ ରାହୁ, ଯଦି ଆମେ କିଛି ମାର୍ସ ପ୍ଲସ୍ କେତୁ ତ ଦେଖିଲେ, ମାର୍ସ ଆଣ୍ଡ ଯେଉଁ ଅଛି ଆମର, ସୋ ଏଇଟା ଧରାଯାଉ ଆମେ ଗୋଟେ କନସିଡ଼ର କଲେ, ଗୋଟେ ଫଟୋ ଲାଗିଲା, ଆମେ ଯେଉଁ ଫଟୋଟା ଲାଗିଲେ ସେଇଟା ଯଦି ଆମେ ମାର୍ସ କନସିଡ଼ର କଲେ and any hole in it, ତ ଆମେ ତାକୁ କେତୁ ବୋଲି କନସିଡ଼ର କରିପାରିବା, ଠିକ୍ ଅଛି। ସେଥିପାଇଁ ଆମର ଯେଉଁ ଡୋର୍ ଅଛି ସେଇଟା ହେଲା ରାହୁ, ଆଣ୍ଡ ସେଥିପାଇଁ ଏଗୁଡ଼ା ସବୁ ଆମେ ଯେଉଁ କନସିଡ଼ର କଲେ କି ଗଣେଶଙ୍କ ଫଟୋ ଲାଗିଲେ ଆମେ ତ କେତୁ ବୋଲି କନସିଡ଼ର କଲେ, ଆଉ ତାପରେ ଏପଟେ ରାହୁ ଆଣ୍ଡ ଡୋର୍ ଆଣ୍ଡ ହନୁମାନଜୀଙ୍କ ଫଟୋ, ରାହୁ ଆଣ୍ଡ ମାର୍ସ, ତ ସେଥିପାଇଁ ଆପଣଙ୍କ ଡିସ୍ପ୍ୟୁଟ୍ ବି ହେଇପାରେ, ଘରେ କଳହ ସୃଷ୍ଟି ହେଇପାରେ, ତ ସେଇଟା ଗୋଟେ ବହୁତ ବଡ଼ ରିଜନ୍ ହେଇପାରେ। So please be careful, and ଯଦି ଆପଣ ଲଗେଇଛନ୍ତି ତ ପ୍ଲିଜ୍ ଆପଣମାନେ ମା ଲକ୍ଷ୍ମୀଙ୍କର ଫଟୋ ଲଗାନ୍ତୁ ବା କିଛି ଗୋଟେ କେୟାରଫୁଲ୍ ହେଇକି କଳସର ଫଟୋ ବା ସ୍ୱସ୍ତିକର ଫଟୋ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ରେମେଡ଼ି ମୁଁ କହିପାରିଲି। ତାପରେ କହୁଛି, ଆପଣ ଯଦି ଫ୍ରଣ୍ଟ ସାଇଡ଼୍ ୱିଣ୍ଡୋ ଅଛି, ଫ୍ରଣ୍ଟ ସାଇଡ଼୍ ୱିଣ୍ଡୋ, ଠିକ୍ ଅଛି, front side window, right front side window, ତ ଆମେ ଯଦି ରାଇଟ୍ ଫ୍ରଣ୍ଟ ସାଇଡ଼୍ ୱିଣ୍ଡୋ ଆମେ କନସିଡ଼ର କରୁଛେ, ଏଇଟା ହେଲା ଆପଣଙ୍କ ଘର, ଏଇଟା ଆପଣଙ୍କ ଘର, ଏଇଟା ହେଲା ଆପଣଙ୍କ ମେନ୍ ଡୋର୍, ଯାହାକି ଆମେ ରାହୁ ବୋଲି କନସିଡ଼ର କରୁଛେ। Any opening or any entrance is Rahu, ଠିକ୍ ଅଛି। So this one is considered as Rahu, this one is considered as Rahu, and ଏଇଠି ହେଲା ଆମର ୱିଣ୍ଡୋଜ୍। ତ ଏଇଟା ଆମର ଦୁଇଟା ୱିଣ୍ଡୋ। ଯଦି ଆମେ ସେପଟୁ ଦେଖିବା, so front side window, right front window, right front window is governed and this is କ'ଣ governed by sun, ଠିକ୍ ଅଛି। So okay, so right side जो फ्रंट विंडो ଅଛି या गवर्न କରାଯାଏ सन को ଦ୍ୱାରା। So this one is governed by sun. ଆମେ ଯଦି ଏପଟେ ଦେଖିବା ତାହେଲେ ରାଇଟ୍ ସାଇଡ୍ ୱିଣ୍ଡୋ ଏଇଟା, and this one is governed by sun. And ଏହାପରେ ଆମେ ଯଦି କନସିଡର କରୁଛେ, and this indicates male progeny in the house, ତ ଏହା ଦ୍ୱାରା ଆମେ ଇଣ୍ଡିକେଟ୍ କରୁଛେ ମେଲ୍ ପ୍ରୋଜେନି ବା ଘରର ଯେଉଁ ପୁଅ ପିଲା ଅଛନ୍ତି ତାଙ୍କୁ ଏଇଟା ଇଣ୍ଡିକେଟ୍ କରେ, ଆଉ ତାଙ୍କର ହେଲ୍ଥ ବା ତାଙ୍କର ଯାହା ବି ଅଛି ପ୍ରୋଗ୍ରେସନ୍ ଅଛି ଏହା ଦ୍ୱାରା ହିଁ ଡେପିକ୍ଟ କରାଯାଏ sun. And left side as usual moon ଆମେ କନସିଡର କରିପାରିବା, right and left, right side left side consider କଲେ ଆମେ। So and the successive windows on the right side walls, ତ ଏହା ଯଦି ଆମେ ଏପଟେ ଯଦି ଘର ଫର ଅଛି, ଯଦି ଏଠି ଆମର ଆହୁରି ୱିଣ୍ଡୋଜ୍ ଅଛି, ତାହେଲେ ଏଇଟା ଆପଣଙ୍କ ସନ୍ ପାଇଁ ବେନିଫିସିଆଲ୍ ହେବ, ଆପଣଙ୍କ ପୁଅ ପାଇଁ, ପୁତ୍ର ସନ୍ତାନ ପାଇଁ ବେନିଫିସିଆଲ୍ ହେବ। ଯାହାର ମାନେ ପୁଅ ହେଉନି ତାର ମେ ବି ଏପଟ ସାଇଡ଼୍ରେ ୱିଣ୍ଡୋ ସବୁବେଳେ ବନ୍ଦ ରହୁଥିବ ବା ଏପଟେ ଝରକା ନଥିବ। କହିଥିଲି ବାସ୍ତୁଶାସ୍ତ୍ର ପାଇଁ ବହୁତ ଜିନିଷ ଡିପେଣ୍ଡ ହୁଏ, ବାସ୍ତୁଶାସ୍ତ୍ର ପାଇଁ ଲାଇଫ୍ରେ ବହୁତ ଜିନିଷ ଚେଞ୍ଜ ହେଇଯାଏ। ତ ଏଇଟା ଗୋଟେ ରିଜନ୍ ମେ ବି ହେଇଥାଇପାରେ, ଯାହାକି ଆପଣମାନେ କନସିଡର କରିବେ ବା ଚେକ୍ କରିବେ ଆପଣଙ୍କ ଘରେ କେଉଁଠି ୱିଣ୍ଡୋ ଅଛି। And left side moon for ladies and feminine gender, ତ ଫିମେଲ୍ ପ୍ରୋଜେନି ପାଇଁ ଏଇଟା। ସୋ ଏହାପରେ ଆମେ ଯଦି ଗୋଟେ କନସିଡର କରୁଛେ ଫର୍ଷ୍ଟ ମେଲ୍ ଚାଇଲ୍ଡର ଏଇଟା ଭାଗ୍ୟ, ସେକେଣ୍ଡ, ଏମିତି ସବୁ ଆମେ କନସିଡର କରିବା, ବଟ୍ ସେଇଟା ଏତେ ବି ଆମେ ଭଲସେ ଦେଖେଇ ପାରୁନେ ଏଠି। ତ ଲେଫ୍ଟ ସାଇଡ଼୍ ଯଦି କହିବା, ଲେଫ୍ଟ ଫ୍ରଣ୍ଟ ୱିଣ୍ଡୋ ଏଇଟା ଗଭର୍ଣ୍ଣ ବାଇ ମୁନ୍, ଠିକ୍ ଅଛି। This is govern by moon and this is related to the female progeny, and this is related to the female progeny, ଠିକ୍ ଅଛି। And this is related to the female progeny of the house. And left side ଆମେ ଦେଖାଏ କି ଏପଟେ ଯେତେ ବି ଆମ ୱିଣ୍ଡୋଜ୍ ଅଛି ସବୁ ଫିମେଲ୍ସଙ୍କର ଲାଇଫ୍ କେମିତି ରହିବ, ତାଙ୍କ ପ୍ରୋଗ୍ରେସନ୍ କେମିତି ରହିବ, ସେଇଟା ଆମେ ଏଠୁ ଡିପିକ୍ଟ କରିପାରିବା। So this one is all about the windows. So windows ବିଷୟରେ କଥା ହେଲେ ଆଣ୍ଡ ଆମ ମେନ୍ ଗେଟ୍ ଯେଉଁଟା ରାହୁ ଅଛି ତା ବିଷୟରେ ଆମେ କଥା ହେଲେ। ସୋ ଏଇଟା ଥିଲା ଆମର ପ୍ରସ୍ପେରିଟି ଅଫ୍ ଫିମେଲ୍। ଯଦି ଆପଣ ୱିଣ୍ଡୋ ଭଲ ରଖିବେ ରାଇଟ୍ ସାଇଡ଼୍, ତାହେଲେ ପୁଅ ପିଲାଙ୍କ ଉପରେ ଇଫେକ୍ଟ ପଡ଼ିବ, ଲେଫ୍ଟ ସାଇଡ଼୍ ୱିଣ୍ଡୋଜ୍ରେ ଝିଅ ପିଲାଙ୍କ ଉପରେ ଇଫେକ୍ଟ ପଡ଼ିବ, ଆପଣଙ୍କ ଘରେ ଯେଉଁ ଝିଅ ଅଛନ୍ତି ତାଙ୍କ ଉପରେ ଇଫେକ୍ଟ ପଡ଼ିବ। ଆଣ୍ଡ ଏଇଟା ଥିଲା ଗୋଟେ ସିମ୍ପଲ୍ ଜିନିଷ।
ତାପରେ ଭିଜିଟିଂ ହଲ୍, ଯଦି ଆପଣ ହଲ୍ ଅଛି ଘରେ, ଏଇଟା ହେଲା ଆପଣଙ୍କ ଘର ଆଣ୍ଡ ଏଇଟା ଆପଣଙ୍କ ହଲ୍, ଏଇଟା ଆପଣଙ୍କ ହଲ୍, ଭିଜିଟିଂ ହଲ୍। ଭିଜିଟିଂ ହଲ୍ ଯେଉଁ ଅଛି ଆପଣଙ୍କ, ସେ ହଲ୍ ବିଷୟରେ ଆମେ ଆଜି କଥା ହେବା କି ହଲ୍ର କେଉଁ ମାନେ ଗଭର୍ଣ୍ଣିଂ ପ୍ଲାନେଟ୍ କ'ଣ ଅଛି ଆଉ ଏଥିରେ ଆମେ କ'ଣ ଏଠି ଇଫେକ୍ଟସ୍ କ'ଣ ପାଇପାରିବା। This is governed by Mercury, ବୁଧ ଗ୍ରହ କୁହନ୍ତି ବୋଧେ, ହଁ, Mercury, and indicating intellect and intelligence. ତ ମର୍କ୍ୟୁରୀ ଏଠି ଆପଣଙ୍କର ଏଇଟା ଆପଣଙ୍କୁ ଇଣ୍ଡିକେଟ୍ କରୁଛି intelligence, intellect and intelligence, intelligence and ଇଣ୍ଟେଲେକ୍ଟକୁ ଏଇଟା ଡେପିକ୍ଟ କରୁଛି। ତ ସେଇ ଅନୁସାରେ ଆପଣ ୟାକୁ ସବୁବେଳେ ସଫା ରଖିବେ, ବହି ଫହି ରଖିପାରିବେ, ତ ସେଇଟା ଆପଣଙ୍କର ପଜିଟିଭ୍ ସାଇନ୍ ଆପଣ ମାନିପାରିବେ। ଠିକ୍ ଅଛି। ସୋ ଏଇଟା ହେଲା ଆପଣଙ୍କ ଭିଜିଟିଂ ହଲ୍। ଭିଜିଟିଂ ହଲ୍ ତ ସରିଲା। ତାପରେ ଆମେ କଥା ହେଇପାରିବା front side bedroom. Front side ଯେଉଁ ବେଡ଼ରୁମ୍ଟା ଅଛି, ଆମେ ଯଦି କନସିଡ଼ର କରିବା, ସୋ ଏହାଦ୍ୱାରା ଆମେ କ'ଣ କନସିଡ଼ର କଲେ? ସୋ ଏମିତିଆ ଯଦି ଆମେ କନସିଡ଼ର କରିବା, ତାହେଲେ ଆମର ପ୍ରବଳ ଏଠି ଆମେ କମ୍ବିନେସନ୍ ଦେଖିବାକୁ ପାଉଛେ। ପାଖାପାଖି 38 କମ୍ବିନେସନ୍ ଅଛି। ଆମେ 38 କମ୍ବିନେସନ୍ ସବୁ ପଢ଼ିବା ଆଜି। ସୋ ଯଦି ଆମେ ଫ୍ରଣ୍ଟ ସାଇଡ଼୍ର ଯଦି ଆମେ ଦେଖୁଛେ, ଫ୍ରଣ୍ଟ ସାଇଡ଼୍ ବେଡ଼ରୁମ୍ ଏଇଟା ହେଲା ଘରର ଷ୍ଟାର୍ଟିଂ ଆଉ ଏଇଠି ଅଛି ବେଡ଼ରୁମ୍। ଏଇଟା ହେଲା ଆମ ଫ୍ରଣ୍ଟ ସାଇଡ଼୍ ବେଡ଼ରୁମ୍। ଯଦି ଆମ ଫ୍ରଣ୍ଟ ସାଇଡ଼୍ ବେଡ଼ରୁମ୍ ଅଛି, right front window is governed by sun and this indicates the male progeny in the house. ଠିକ୍ ଅଛି। ରାଇଟ୍ ସାଇଡ଼୍ ହେଲା ଆମ ସନ୍ର, ଲେଫ୍ଟ ସାଇଡ଼୍ ହେଲା ଆମ ମୁନ୍ର। ଠିକ୍ ଅଛି। ସୋ ଯଦି ଏଇଟା ରାଇଟ୍ ସାଇଡ଼୍ ପଟେ ଅଛି ବେଡ଼ରୁମ୍ଟା ଆଣ୍ଡ ଏପଟେ ଅଛି ଯଦି, ତାହେଲେ ଏଇଟା ମୁନ୍ ଦ୍ୱାରା ଗଭର୍ଣ୍ଣ ହେବ ବେଡ଼ରୁମ୍ଟା। ଆଣ୍ଡ ସେଥିପାଇଁ ଆମେ କନସିଡ଼ର କରିପାରିବା Sun plus Venus, first window, first bedroom. So ଏଇଟା ଯଦି ଆମେ ଭେନସ୍ ବୋଲି କନସିଡ଼ର କରୁଛେ, Venus, so this one will be Sun plus Venus. Sun and ଭେନସ୍ର combination ଏଗୁଡ଼ା ଦେଖିବାକୁ ପାଇବା। ଆଉ ଏପଟେ ଯଦି ଅଛି, ସୋ ଏଇଟା ଆମେ ଦେଖିବାକୁ ପାଉଛେ Moon plus Venus, because bedroom is Venus, ବେଡ଼ରୁମ୍ଟା ହେଲା ଭିନସ୍। ସୋ ଭିନସ୍ ଆମେ ଆଗରୁ କ'ଣ ପଢ଼ିଥିଲେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଗରୁ କ'ଣ ପଢ଼ିଥିଲେ? ଭିନସ୍ଟା କେଉଁ ପଟେ ଅଛି? ଏଇପଟେ ଅଛି ଆମେ ଦେଖିଲେ। ତ ଭିନସ୍ଟା କାହା ଦ୍ୱାରା ରୁଲ୍ କରାଯାଉଛି? ଏଠି ସାଉଥ୍ ଇଷ୍ଟ। ତ ସାଉଥ୍ ଇଷ୍ଟରେ ଯଦି ଆପଣଙ୍କ ଘରଟା ଅଛି, ତାହେଲେ ଆପଣଙ୍କ ପାଇଁ ଯଦି ପଜିଟିଭ୍ କହିବି, ତାହେଲେ ଆପଣ ଟିକେ ଏପଟ ସାଇଡ଼୍ରେ ଟିକେ କରନ୍ତୁ ବେଡ଼ରୁମ୍ଟା। ଠିକ୍ ଅଛି। ସୋ ବେଡ଼ରୁମ୍ଟା ଯଦି ଆପଣ କରିବେ, ତାହେଲେ ଏପଟ ସାଇଡ଼୍ରେ କରନ୍ତୁ। ଭିନସ୍ ଯେଉଁ ଅଛି ଏଇଠି, ଭିନସ୍ ଏଇଟା ରୁଲ୍ କରୁଛି, ଏଇ ଗଭର୍ଣ୍ଣିଂ ପ୍ଲାନେଟ୍ ଅଛି ସାଉଥ୍ ଇଷ୍ଟର, ତ ଏଠି ଆପଣମାନେ କରିପାରିବେ। ଠିକ୍ ଅଛି। And so for that reason ଆମେ ଯଦି ଏଠି କନସିଡ଼ର କରୁଛେ, ଆପଣ ଯଦି ବେଡ଼ରୁମ୍ ଅଛି, ବେଡ଼ରୁମ୍ଟା ଆପଣ ଯଦି ଏପଟେ କରୁଛନ୍ତି, ତାହେଲେ ଏଇଟା ସନ୍ ଆଣ୍ଡ ଭିନସ୍ର କମ୍ବିନେସନ୍ ଆମେ ଦେଖିବାକୁ ପାଉଛେ। ସବୁବେଳେ ସୋଲାର ସିଷ୍ଟମ୍ରେ ସନ୍, ମର୍କ୍ୟୁରୀ ଆଣ୍ଡ ଭେନସ୍, ଆଣ୍ଡ ଆପଣ କୁଣ୍ଡଲିରେ ବି, ଆପଣ କୁଣ୍ଡଲି ଯଦି ଦେଖିବେ, ତାହେଲେ ଆପଣଙ୍କ ଏଇଟା ସବୁ ପାଖରେ ପାଖରେ ଥିବ। ସନ୍, ଭେନସ୍ ଆଣ୍ଡ ମର୍କ୍ୟୁରୀ ସବୁ ପାଖରେ ପାଖରେ ହିଁ ଥାନ୍ତି। ସୋ ଯଦି ଆପଣଙ୍କ ଫ୍ରଣ୍ଟ ସାଇଡ଼୍ ବେଡ଼ରୁମ୍ ଅଛି ଆଣ୍ଡ ତାପରେ ଆପଣଙ୍କ ରାଇଟ୍ ସାଇଡ଼୍ ଅଛି, ତ ଏଇଟା ସନ୍ ସହିତ ରିଲେଟେଡ଼, ଲେଫ୍ଟ ସାଇଡ଼୍ ଅଛି ତ ମୁନ୍ ସହିତ। Only for east facing house. ଯଦି ଏଇଟା ଇଷ୍ଟକୁ ଫେସ୍ କରୁଛି, ତାହେଲେ ଏଇଟା ଆମେ କନସିଡ଼ର କରିବା ଇଷ୍ଟ, ଏଇଟା ୱେଷ୍ଟ ଆଣ୍ଡ ଏଇଟା ଯଦି ନର୍ଥ ଆଣ୍ଡ ଏଇଟା ସାଉଥ୍। ଠିକ୍ ଅଛି। ସୋ ଇନ୍ this scenario ଆମେ ଏଇଟା କନସିଡ଼ର କରୁଛେ। ତାପରେ ସନ୍ ଆଣ୍ଡ ମୁନ୍ ୱିଣ୍ଡୋ ଯେଉଁ ଅଛି, ଏଇଟା ଆମେ ଯଦି କରିବା କି ବେଡ଼ରୁମ୍ ଯଦି ଫର୍ଷ୍ଟ ସନ୍ ଅଛି, ଏଇଟା ଯଦି ଡାଇରେକ୍ଟ ଏଠି ଯଦି ବେଡ଼ରୁମ୍ଟା ଅଛି, ଏଇଟା ଭଲ ମାନିବ ନାହିଁ। କାହିଁକିନା ଯଦି ଏଇଟା ଗୋଟେ ଏମିତି ଫର୍ମ କରୁଛି, ଗୋଟେ Sun plus Venus and Moon plus Venus ଯଦି ଏଇ କମ୍ବିନେସନ୍ ହେଉଛି, ତାହେଲେ ଏଇଟା ବେନିଫିସିଆଲ୍ ନଥାଏ। ତ ଏହାଦ୍ୱାରା ମାନେ ଫାଇଟ୍ସ ଆପଣଙ୍କୁ ହେଇପାରେ, କଳହ ସୃଷ୍ଟି ହେଇପାରେ, ମ୍ୟାରିଟାଲ୍ ଲାଇଫ୍ରେ ଟିକେ ଅସୁବିଧା ହେଇପାରେ। ସେଥିପାଇଁ ଏଇଟା ଏମିତି ରଖନ୍ତୁ ନାହିଁ। ଏଠି ଆପଣ ବେଡ଼ରୁମ୍ ନ କରି ଟିକେ ଭିତର ଆଡ଼େ ଆପଣ କରିପାରିବେ। ତା ବିଷୟରେ ଆମେ କଥା ହେବା ଆଗକୁ। ଠିକ୍ ଅଛି। So this is only for those ମାନେ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏଇଟା ବେଟର୍ ହେବ, କାହିଁକିନା ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏପଟଟା ସନ୍ ଆଣ୍ଡ ଭିନସ୍ ଯେଉଁ ଅଛି, ତ ସେଇଟା ବେଟର୍ ହେଇପାରେ ଆପଣଙ୍କ ପାଇଁ। ଆଣ୍ଡ ପୂଜା ଘର ପାଖାପାଖି ବି ବେଟର୍ ହେଇପାରେ, ବୃହସ୍ପତିଙ୍କର ଜାଗା ଯେଉଁଟା। ଆଉ ତାପରେ ମେନ୍ ହଲ୍ ବିଷୟରେ କଥା ହେବା, ଯେଉଁଟାକି ହେଲା ମେନ୍ ହଲ୍, ଯେଉଁଟାକି ମେନ୍ ଘର, ଯେଉଁଟା ମେନ୍ ହଲ୍, ତା ବିଷୟରେ ଯଦି ଆମେ କଥା ହେବା, ମେନ୍ ହଲ୍ ଯେଉଁଟା ଅଛି, this forms the general reception, ମାନେ ଯେଉଁଠି ସମସ୍ତେ ଆସି ବସିପାରିବେ। ତ ଏଠି ଚେୟାର ଥୁଆ ହେଇଥିବ ଆପଣଙ୍କର। ଚେୟାର ଯେଉଁ ଥୁଆ ହେଇଥିବ, ଏଇଟା ଆପଣଙ୍କ investment in the family and ଗେଷ୍ଟକୁ represent କରେ and indicating the planetary aspects of Mercury. ଏଠି ମର୍କ୍ୟୁରୀ, ବୁଧ ଗ୍ରହଙ୍କର ମାନେ ଏଠି ଅଧିକା ପାୱାର ଥାଏ Mercury and Mars and Venus. Mars and Venus, ସାଙ୍ଗସାଥି, ରିଲେଟିଭ୍ସ, ତାଙ୍କର ରିପ୍ରେଜେଣ୍ଟେସନ୍ ଯେଉଁଟା ମାନେ ମେରି ମେକିଂ, ସେଇଟା ହେଲା ଭିନସ୍ର। ଆଣ୍ଡ ମାର୍ସ ହେଲା ଆମର ମଙ୍ଗଳ ଗ୍ରହ, ଯେଉଁଟାକି ଆମର ରିପ୍ରେଜେଣ୍ଟ କରେ ଆଗ୍ରେସନ୍ ପାୱାର। ତାପରେ ଆପଣ ପର୍ସନାଲିଟି ଉପରେ ଯଦି କିଛି ଆସେ, ତ ଆପଣ କାମ କରିବାର ଶୈଳୀ, ଯେଉଁଟାକି ମାର୍ସ ଆପଣଙ୍କୁ ରିପ୍ରେଜେଣ୍ଟ କରିଥାଏ। ତ ଏଠି ଆପଣଙ୍କର ସେଇ ୱାର୍କ ହାଉସ୍ଟା ହିଁ ମାନେ ଏଠି ଫୋକସ୍ କରାଯିବ, ଯେଉଁଟାକି ଆପଣ ସାଙ୍ଗସାଥି, ଭିନସ୍, ମାର୍ସ ଆସିଗଲା, ମର୍କ୍ୟୁରୀ ଆସିଲା, ବୁଦ୍ଧି ବଳ, ଇଣ୍ଟେଲେକ୍ଚୁଆଲିଜିମ୍, ତାପରେ ଇଣ୍ଟେଲିଜେନ୍ସ କ'ଣ ଅଛି, ସବୁବେଳେ ଆପଣ ଯାହା ବି କରିବେ, ତ ଏଇଟା ସବୁ ଆପଣଙ୍କୁ ଗଭର୍ନ କରିବ। ବଟ୍ ମେନ୍ ହେଲା ମର୍କ୍ୟୁରୀ। ମର୍କ୍ୟୁରୀ ଏଇଟାକୁ ଗଭର୍ନ କରୁଛି। ଠିକ୍ ଅଛି।
ସୋ ମେନ୍ ଯେଉଁ ଗେଷ୍ଟ ଅଛି, ଏଥିରେ ଯେଉଁ ମେନ୍ ହଲ୍ ଅଛି, ଏଥିରେ ମାର୍ସ ଆଉ ଭିନସ୍ର ଆସ୍ପେକ୍ଟ ଅଛି। କିନ୍ତୁ ଷ୍ଟଡି ରୁମ୍ ଯେଉଁ ଅଛି, ଷ୍ଟଡି ରୁମ୍ ଆମର ମର୍କ୍ୟୁରୀ ଦ୍ୱାରା ଗଭର୍ଣ୍ଣ ହେଉଛି। ଷ୍ଟଡି ରୁମ୍ ଆମର ମର୍କ୍ୟୁରୀ ଦ୍ୱାରା ଗଭର୍ଣ୍ଣ ହେଉଛି। ସେଥିପାଇଁ ଷ୍ଟଡି ରୁମ୍ କେଉଁଠି କରିବେ? ଷ୍ଟଡି ରୁମ୍ କରିବା ପାଇଁ କେଉଁଟା ବେଟର୍ ଜାଗା ହେବ? ଆପଣ ଯଦି ଦେଖିବେ ଆମର ଏଠି, ତ ଏପଟେ ଯଦି ଆମେ ଦେଖୁଛେ, ତ ଏଠି ମର୍କ୍ୟୁରୀ ଆମ ନର୍ଥ ସାଇଡ଼୍ ହେଲା, ତ ଉତ୍ତର ଡିରେକ୍ସନରେ କରିବାକୁ ଭଲ ହେବ। ମାନେ ଆପଣ ଯଦି ଷ୍ଟଡି ରୁମ୍ କରିବେ, ତାହେଲେ ଆପଣଙ୍କର ନର୍ଥ ଡିରେକ୍ସନ୍ ମାନେ ଉତ୍ତର ଦିଗରେ ଆପଣ ଯଦି ଷ୍ଟଡି ରୁମ୍ କରିବେ, ତାହେଲେ ଆପଣଙ୍କ ପାଇଁ ବେଟର୍ ହେବ ଏଇଟା, ଯେଉଁଟାକି ଆମେ ବୁଝିବାକୁ ପାଇଲେ। Governing planets and governing house କୋଉଟା ଯଦି ଆମେ ବୁଝିଯିବା, ତାହେଲେ ଆମର ପାଖାପାଖି ପ୍ରତ୍ୟେକ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆମେ ପାଇପାରିବା ଇଜିଲି। ସେଇଟା ଗୋଟେ ଆମେ ବୁଝିଲେ କି ମେନ୍ ହଲ୍ ଷ୍ଟଡି ରୁମ୍ କେଉଁଠି କଲେ। ଷ୍ଟୋର୍ ରୁମ୍ଟା, ଆମର ଯେଉଁ ଷ୍ଟୋର୍ ରୁମ୍ ଅଛି, ଯେଉଁଟାକି ଆମେ ଷ୍ଟୋର୍ କରୁଛେ, ଷ୍ଟୋର୍ ରୁମ୍ ଏଇଟା ଶନି ଏଠି ଗଭର୍ଣ୍ଣ କରନ୍ତି। ସାଟର୍ନ, ଏଇଟା ସାଟର୍ନ ଗୋଟାର ଗଭର୍ଣ୍ଣ ଏଇ ଜାଗାଟା। ଡାଇନିଂ ହଲ୍ ଯେଉଁ ଅଛି, ଡାଇନିଂ ହଲ୍ଟା Saturn, conjunction of Saturn primarily and Rahu. So dining hall, dining ହଲ୍ରେ ଆମର ସାଟର୍ନ ପ୍ଲସ୍ ରାହୁ ସେ ଗଭର୍ଣ୍ଣ କରନ୍ତି। ତ ସେଇ ଅନୁଯାୟୀ ଗୋଟେ ଗେଟ୍ ଅଛି, ଆମେ ଏଣ୍ଟ୍ରି କଲେ ଆଣ୍ଡ ସାଟର୍ନ ରିପ୍ରେଜେଣ୍ଟ କରନ୍ତି ଆପଣଙ୍କ ହାର୍ଡ଼ୱାର୍କ, ଆପଣଙ୍କ ହାର୍ଡ଼ସିପ୍ସକୁ ରିପ୍ରେଜେଣ୍ଟ କରନ୍ତି। ସେଥିପାଇଁ ଆପଣଙ୍କ ଡାଇନିଂ ହଲ୍ରେ ଆପଣ ସାଟର୍ନ ପ୍ଲସ୍ ରାହୁକୁ ରିପ୍ରେଜେଣ୍ଟ ହେବାର ଦେଖିବାକୁ ପାଇଲେ ଆପଣଙ୍କ ଫ୍ୟାମିଲିରେ କ'ଣ ହାର୍ଡ଼ସିପ୍ସ ଅଛି ବା କ'ଣ କ'ଣ କେମିତି ଖାଇବା ପିଇବା ହେଲା ବା ଭୋଜନରେ ଆପଣ ଯେଉଁ ଆପଣଙ୍କ ସେୟାର କଲେ, ଥଟ୍ସକୁ ଯେଉଁ ସେୟାର କଲେ, ତ ସେଇଟା ଆପଣ ସାଟର୍ନ ପ୍ଲସ୍ ରାହୁର କମ୍ବିନେସନ୍ ଆମେ ଦେଖିବାକୁ ପାଇଲେ ଏଇଠି। ସେଇଟା ଗୋଟେ ଆମେ ଦେଖିବାକୁ ପାଇଲେ। ଆଣ୍ଡ ସାଟର୍ନ ଏଠି ପ୍ରାଇମେରୀଲି ରହିବ, ସାଟର୍ନ ସେଥିପାଇଁ ସର୍କଲ୍ କରିଛି। ରାହୁ ସେକେଣ୍ଡରେ ରହିବ, ଆସ୍ପେକ୍ଟ ରହିବ ତାର। କିଚେନ୍ ଦେଖିବା। ସୋ ଆମର ଯେଉଁ କିଚେନ୍, ଆମର ଯେଉଁ ରୋଷେଇ ଘର ଅଛି, ରୋଷେଇ ଘର ଭିନସ୍ ଦ୍ୱାରା ଗଭର୍ଣ୍ଣ ହୁଏ। ଏଇଟା ହେଲା ଆମ କିଚେନ୍। କିଚେନ୍ଟା ଆମର ଅଛି, ଏଇଟା ହେଲା ଭିନସ୍ ଦ୍ୱାରା ଗଭର୍ଣ୍ଣ ହୁଏ। କିନ୍ତୁ ଯେଉଁ ଫାୟାର ହେଲା ମାର୍ସ। ମାର୍ସ ମାନେ ମଙ୍ଗଳ ଗ୍ରହ, ରେଡ୍ କଲର୍ ଆଣ୍ଡ ଫାୟାରକୁ ରିପ୍ରେଜେଣ୍ଟ କରେ। ହନୁମାନଜୀଙ୍କୁ ଆମେ ଯେଉଁ କନସିଡର କଲେ, ମାର୍ସ ଆଣ୍ଡ ସନ୍ର ଯେଉଁ କମ୍ବିନେସନ୍, ମାର୍ସ ଆଣ୍ଡ ରାହୁର ଯେଉଁ କମ୍ବିନେସନ୍, ଗେଟ୍ରେ ଯେଉଁ ଫଟୋ ଲାଗିଥାଏ ଯେଉଁ କମ୍ବିନେସନ୍ ଆମେ କନସିଡର କଲେ, ସେ ଅନୁଯାୟୀ ମାର୍ସକୁ ଆମେ କନସିଡର କରୁଛେ ଆଜ୍ ଫାୟାର ଆଣ୍ଡ କିଚେନ୍କୁ କନସିଡର କରୁଛେ ଆଜ୍ ଭେନସ୍। ତ କେଉଁଠି ଆପଣ କିଚେନ୍ ଏଇଟା କେଉଁଠି ବେଟର୍ ହେବ? ଆମେ ଯଦି ଦେଖିବା ଆମର ସେ ଯେଉଁଟା ଆମେ ପ୍ଲଟିଂର ଯେଉଁ କରିଥିଲେ, କାଟିଥିଲେ ଯେଉଁ ଏଠି, ତ ଭିନସ୍। ସୋ ଭିନସ୍ ଏଇଠି ସାଉଥ୍ ଇଷ୍ଟ ଅଛି ଭିନସ୍ ଆଣ୍ଡ ମାର୍ସ। ମାର୍ସ କେଉଁଠି ଅଛି ଆମର? ମାର୍ସଟା ଏଇଠି ଅଛି। ତ ଏଇଟା ହେଲା ମାର୍ସ ଆଣ୍ଡ ଏଇଟା ଭିନସ୍। ତ ପୁରା ପାଖାପାଖି ଅଛନ୍ତି। ସୋ ପାଖାପାଖି ତାଙ୍କର ଦୁଇ ଜଣଙ୍କର ଗୋଟେ କଞ୍ଜଙ୍କସନ୍ ଅଛି ଏଇଠି ଆଣ୍ଡ ଆମେ ଏଇଟା ଗୋଟେ ବେଟର୍ ପୋଜିସନ୍ ମାନୁ ଗୋଟେ କିଚେନ୍ ପାଇଁ। ତାପରେ ଆମେ କଥା ହେବା about different things. So kitchen ଆମେ କଥା ହେଲେ, ଭେନସ୍ ଆଣ୍ଡ ମାର୍ସଙ୍କର ଆସ୍ପେକ୍ଟ ଅଛି, ଭେନସ୍ ଆଣ୍ଡ ମାର୍ସଙ୍କର ଏଠି ଇଫେକ୍ଟ ଆମେ ପାଇବା। ତାପରେ କଥା ହେବା ବାଥରୁମ୍। ବାଥରୁମ୍ରେ ଆପଣ କ'ଣ କରିପାରିବେ? ବାଥରୁମ୍ ଯେଉଁ ଅଛି, ବାଥରୁମ୍ କାହା ଦ୍ୱାରା ରୁଲ୍ କରାଯାଇଥାଏ? ବାଥରୁମ୍ ମୁନ୍, because ଆମର ସେଲ୍ଫ ରିଲେଟେଡ଼ ଆକ୍ଟିଭିଟି ଥାଏ, ଆମେ ଗାଧଉ, ନିଜକୁ ସଫା କରୁ, ମୁନ୍। ଆଣ୍ଡ ଆମର ଏଠି କେତୁ, because drainage ଅଛି। କେତୁ ମାନେ ଯେଉଁ ପାଣି ଡ୍ରେନ୍ ହେଉଛି, କେତୁ is any drainage, ମାନେ ଯେଉଁଠୁ ଜିନିଷଟା ଯାଉଛି, ଯେଉଁଟା ଜିନିଷଟା ଆସୁଛି ରାହୁ, କାରଣ ପାଟି ଯାଉଛି ମାନେ ସବୁ ଏକ୍ସକ୍ରିଟରୀ ଅର୍ଗାନ୍ସ ଆଣ୍ଡ ଗୋଡ଼ ଅଛି କେତୁଙ୍କ ପାଖେ, ତ କେତୁ ଡ୍ରେନେଜ୍ ଅଛି। ମୁନ୍ ଅଛି ଯେଉଁ, ତ ମୁନ୍ ଆମେ କନସିଡର କରିପାରିବା। ବାଥରୁମ୍କୁ ଆମେ ମୁନ୍ ମାନେ କନସିଡର କରିବା। ସୋ ପାଖାପାଖି ଏଇଟା ଆମେ ମୁନ୍ ପ୍ଲସ୍ କେତୁର ଗୋଟେ କମ୍ବିନେସନ୍ ଆମେ ଦେଖିବାକୁ ପାଇଲେ। ମୁନ୍ ପ୍ଲସ୍ କେତୁର କମ୍ବିନେସନ୍ ଆମେ ଏଠି ଦେଖିବାକୁ ପାଇଲେ। ଆଣ୍ଡ ତାପରେ ଷ୍ଟେୟାର କେସ୍ ତ ଆମର କେତୁ ବୋଲି କନସିଡର କରିବା। ଷ୍ଟେୟାର କେସ୍, ଘରର ପାହାଚକୁ କନସିଡର କରିବା ଆମେ ଶନି, କିନ୍ତୁ ଏଠି ଷ୍ଟେୟାର କେସ୍ ହେଲା ଆମର କେତୁ, ଠିକ୍ ଅଛି। ଟଏଲେଟ୍ ହେଲା ଆମର ରାହୁ, ଟଏଲେଟ୍ ହେଲା ରାହୁ ଆଣ୍ଡ ଷ୍ଟେୟାର କେସ୍ କେତୁ। ଷ୍ଟେୟାର କେସ୍ ହେଲା ଆମର କେତୁ। କିନ୍ତୁ ଯେଉଁ ଘରକୁ ଆସିବା ପାଇଁ ଯେଉଁ ପାହାଚ ଆମେ ୟୁଜ୍ କରୁଛେ, ସେଇଟା ଆମେ ଶନି ବୋଲି କନସିଡର କରିବା, ଠିକ୍ ଅଛି। ଘରକୁ ଆସିବା ପାଇଁ ଯେଉଁ ପାହାଚ, ସେଇଟା ସାଟର୍ନ ମାନେ ଶନି, ସାଟର୍ନ ଏଇଟା, ଆଉ ଏଇଟା ହେଲା ଆମର କେତୁ ଷ୍ଟେୟାର କେସ୍। ବାଲକନି, ଆମର ଯେଉଁ ବାଲକୋନି ଅଛି, ବାଲକୋନି ମର୍କ୍ୟୁରୀ ଦ୍ୱାରା ଗଭର୍ଣ୍ଣ କରାଯାଏ, ମର୍କ୍ୟୁରୀ ଦ୍ୱାରା ଗଭର୍ଣ୍ଣ କରାଯାଏ। ହ୍ୱେରାଜ୍ ଏହାର ଯେଉଁ ପୋର୍ସନ୍ ଅଛି, ସୋ ଏଇଟା ଆମେ ଯଦି ଦେଖିପାରିବା କି ମାନେ ଯଦି ଗୋଟେ ଗାଡ଼ିକୁ ଆମେ ରଖିଛେ, ଗାଡ଼ି ଧରା ଯେଉଁ ରଖିଛେ, ଗୋଟେ କାର୍ର ଯେଉଁ ସେଡ଼୍ ଅଛି, ସେଠି ଯଦି ଗୋଟେ କାର୍ ଅଛି, କାର୍ର ଯଦି ସେଡ଼୍ଟା ଆମେ କରୁଛୁ ଏଇଟା, ତ ଏଇଟାକୁ ଆମେ ରାହୁ ବୋଲି କନସିଡର କରିବା। ବାଲକୋନି ଯେଉଁଟା ଖାଲି ଜାଗା ଅଛି, ମର୍କ୍ୟୁରୀ ହିସାବରେ କନସିଡର କଲେ, କାହିଁକିନା ଏଠି ଯେଉଁ ଜାଗାଟା ଅଛି ବାଲକୋନି, ଧରାଯାଉ ଏଇଟା ହେଲା ଆମ ବାଲକୋନି, ଏଇଟା ହେଲା ଆମ ଘର ଏଇଟା ଆମେ ଏଇଠି ଚାଲାବୁଲା କରୁଛୁ, ଏଇଟା ହେଲା ଆମ ବାଲକୋନି। କିନ୍ତୁ ଆମ ବାଲକୋନି ତଳେ ହିଁ ଆମେ କାର୍ଟା ପାର୍କିଂ କରୁଛୁ, ଏଇଟା ଆମେ କାର୍ ପାର୍କିଂ କରୁଛୁ। ସୋ ଏଇଠୁ ଏତକ ଯେଉଁ ଯାଏଁ କାର୍ଟା ଅଛି, ସେଇ ଯାଏଁ ଆମେ ରାହୁ କନସିଡର କରିବା। ଯେଉଁ ଯାଏଁ କାର୍ଟା ନାହିଁ, ସେଇଟା ଆମେ ମର୍କ୍ୟୁରୀ କନସିଡର କରିବା। So this is a Rahu plus Mercury combination ଆମେ ଦେଖିବାକୁ ପାଇଲେ। ସୋ ଏଇଟା ଗୋଟେ କମ୍ବିନେସନ୍ ଆମେ ଦେଖିବାକୁ ପାଇଲେ। ସୋ ତାପରେ drainage, moon and passage of drainage ହେଲା ଆମର କେତୁ। ଡ୍ରେନେଜ୍ ଡ୍ରେନେଜ୍ ଯେଉଁ ଅଛି, ଯେଉଁଠିକି ପାଣି ଯିବ, ନଳକୂପ ବା ଯେଉଁ ନଳା ଆପଣ ବନେଇଥାନ୍ତି, ପାଇପ୍ ଲାଇନ୍ ଯେଉଁ ବନେଇଥାନ୍ତି, ଡ୍ରେନେଜ୍। ତ drainage is moon and drainage ଯେଉଁ ଫ୍ଲୋଟା ଅଛି, ପ୍ୟାସେଜ୍ ଯେଉଁ ରାସ୍ତାରେ ଯିବ, ସେଇଟା ହେଲା ଆମର କେତୁ। ଫ୍ଲୋଇଂ ୱାଟର, because ଆମେ ୟାକୁ ଜଳ ତତ୍ତ୍ୱ ଆଉ ସୂର୍ଯ୍ୟଟା ଅଗ୍ନି ତତ୍ତ୍ୱ, ତ ସେଇଭଳିଆ ଆମେ ଯଦି କନସିଡର କରୁଛେ, ତ ଏଇଟା ହେଲା flowing water, moon flowing water। ସେଇଥିପାଇଁ ଆମେ ମୁନ୍ କନସିଡର କରିବା ଏବଂ ମୁଁ ଏଠି ସ୍କାଏ ବ୍ଲୁରେ ଲେଖିଛି ଏଇଟା। ଡର୍ଟି ୱାଟର, ଯଦି ଅସନା ପାଣି ଅଛି, ଡର୍ଟି ୱାଟର, ସେଇଟା ହେଲା ଆମର ସାଟର୍ନ ଆଣ୍ଡ ମୁନ୍। ମୁନ୍ ହେଲା ଆମର କି ଆମର ଏଇଟା ସଫା ଜିନିଷ ଆଉ ତାପରେ ମୁନ୍ଟା ସବୁବେଳେ ସଫାସୁତୁରା ଆଣ୍ଡ ଯେଉଁଟା ପିଓର ଜିନିଷକୁ ରିପ୍ରେଜେଣ୍ଟ କରେ ଆଣ୍ଡ ଏଇଟା ପାଣିକୁ ବି ରିପ୍ରେଜେଣ୍ଟ କରେ। ସେଥିପାଇଁ ମୁନ୍ ଏଇଟା ୱାଟର ହିସାବରେ କନସିଡର ଆମେ କଲେ। ସାଟର୍ନ ଡାର୍ଟି ଜିନିଷ ଅଛି, ତ ଏଠି ଶନି ବସବାସ କରିବେ, ମାନେ ଏଠି ତାଙ୍କ ଶନିଙ୍କ କୋପ ପଡ଼ିବ, ଆପଣଙ୍କ ଅସୁବିଧା ଏଠି ହେଇପାରେ। ତ ଖରାପ ପାଣି ଯଦି କେଉଁଠି ରହିଛି, ତାହେଲେ ଏଠି ସାଟର୍ନ ଆଣ୍ଡ ମୁନ୍ଙ୍କର ଇନଫ୍ଲୁଏନ୍ସ ଆପଣ ଦେଖିବାକୁ ପାଇବେ। So this is the influence of Saturn plus moon. ଅସୁବିଧା ହେଇପାରେ ଆପଣଙ୍କର। ଏଇଟାକୁ ଆପଣ ଡ୍ରେନେଜ୍ ଯଦି ପାସ୍ କରିବେ, ସୋ କେତୁର କମ୍ବିନେସନ୍ ଆପଣ ପାଇଲେ, Saturn plus moon plus Ketu, ତାର କମ୍ବିନେସନ୍ ଆପଣ ଦେଖିବାକୁ ପାଇଲେ। ସୋ ଆମର ଯେଉଁ ଚିମ୍ନି ଅଛି ଘରେ, ଯେଉଁ ଚିମ୍ନି ଅଛି ଘରେ, ଚିମ୍ନି is also Ketu. କାହିଁକିନା ଜିନିଷଟା ଗଲା, anything that goes out is Ketu, anything that comes in is Rahu. ରାହୁଙ୍କ ପାଖେ ପାଟି ଅଛି, କେତୁଙ୍କ ପାଖେ ଟର୍ସୋ ଅଛି ବା ତାଙ୍କ ବଡି ଅଛି, ଯେଉଁଥିରେ କି ସେ ଏକ୍ସକ୍ରିଟରୀ ଅର୍ଗାନ୍ସ ବା ବାକି ଯାହା ସବୁ ଦେବା ପାଇଁ ଯାହା ଅଛି, ମାନେ ଯାହା ରିଲିଜ୍ କରିବା ପାଇଁ ଯାହା ଅଛି, ତ ସେଇଟା ତାଙ୍କର ଅଛି। ସୋ ଫର୍ that reason ଆମେ କନସିଡର କରୁଛେ। ଆଣ୍ଡ ଏଇଟା chimney is Ketu and smoke is Rahu. Smoke is Rahu, chimney Ketu, ଠିକ୍ ଅଛି। ଆଣ୍ଡ ରାହୁ, ତ ରାହୁ ଯେଉଁ ଅଛି ନା, ରାହୁ ଆପଣଙ୍କୁ କ୍ୟାନ୍ସର ଦେଇପାରେ। ରାହୁ ଯଦି ଆପଣଙ୍କ ଅସୁବିଧା ହେଲା, ତାହେଲେ ଆପଣଙ୍କୁ କ୍ୟାନ୍ସର ହେଇପାରିବ, ଟ୍ୟୁମର୍ ଯାହାକି ଆପଣ କହିପାରିବେ। ବଟ୍ କେତୁ ଏଇଟା କମେଇ ପାରିବ। କେମିତି? ଯଦି ଆପଣ ୟାର କନଫ୍ଲୁଏନ୍ସକୁ ଯଦି ରୋକିବେ, ତାହେଲେ ଯାଇକି ହେଇପାରିବ। ଚିମ୍ନିରେ କେତୁ ପ୍ଲସ୍ ରାହୁର କମ୍ବିନେସନ୍ ଅଛି, ଠିକ୍ ଅଛି। ସୋ ଚିମ୍ନି is Ketu plus ରାହୁର କମ୍ବିନେସନ୍ ଆମେ ଦେଖିବାକୁ ପାଇଲେ ଏଠି। ସୋ ଚିମ୍ନି ଦ୍ୱାରା ଆମର କ'ଣ ହୋଇଥାଏ? ଧୂଆଁଟା ବାହାରକୁ ଯାଇଥାଏ। So chimney is Ketu and smoke is Rahu. ସ୍ମୋକ୍ଟା ହେଲା ରାହୁ। ରାହୁ ସବୁବେଳେ ଫ୍ରି ଫ୍ଲୋଇଂ, ମାନେ ସବୁବେଳେ ସିଏ ମାନେ କିଛି ଗୋଟେ ବଢ଼େଇବା ପାଇଁ ବା କିଛି ଗୋଟେ କରିବା ପାଇଁ ସିଏ ସବୁବେଳେ ଇଚ୍ଛୁକ ଥାଆନ୍ତି, ସେଥିପାଇଁ। ତାପରେ ଆମେ ଯେଉଁ ଅଛି, ଯଦି ଫାୟାର ଅଛି, ତାହେଲେ ମାର୍ସ। ଫାୟାର, ଯେଉଁଠି ନିଆଁ ଜିନିଷ ଅଛି ମାନେ ଫାର୍ଷ୍ଟ ମାର୍ସ ବୋଲି ଭାବିଦିଅ। ଆଉ ତାପରେ ଅଛି ନା, ରାହୁ ସବୁବେଳେ ଉପରକୁ ଉଠିବାକୁ ଚାହାନ୍ତି, ସବୁବେଳେ ଉଡ଼ିବାକୁ ଚାହାନ୍ତି, ତ ଏଇଟା ଆମେ ସ୍ମୋକ୍ ବୋଲି କନସିଡର କରୁଛେ। ମାନେ ସ୍ମୋକ୍ ଗୋଟେ ବାଇ ପ୍ରଡ଼କ୍ଟ, ମାନେ ସବୁବେଳେ ମାନେ ସିଏ ଗୋଟେ ଜିନିଷ ଜଳିଲା ପରେ, ଡ୍ୟାସ୍ ମ୍ୟାସ୍ ହେଇକି ନଷ୍ଟ ହେଲା ପରେ ତା'ର ବାଇ ପ୍ରଡ଼କ୍ଟ ହେଲା ସ୍ମୋକ୍। ସେଇଟା ହିସାବରେ ଆମେ କନସିଡର କରିପାରିବା। ସୋ ଏଠି ମାର୍ସ ମିଶିଲେ, ରାହୁ ମିଶିଲେ ଆଣ୍ଡ କେତୁ ମିଶିଲେ, ଗଜବ କମ୍ବିନେସନ୍। ଯଦି ଜୁପିଟର, ମାର୍ସ ଆଣ୍ଡ ରାହୁ ଯଦି ମିଶିଲେ, ସୋ ଯଦି ଚିମ୍ନି ନାହିଁ, ଯଦି ଆପଣଙ୍କ ପାଇଁ ଚିମ୍ନି ନାହିଁ, ତାହେଲେ ଆପଣଙ୍କ ସ୍ମୋକ୍ଟା ଯାଇପାରିବ ନାହିଁ। ତ ଯଦି ଆପଣଙ୍କ ଘରେ ଚିମ୍ନି ନାହିଁ, ତାହେଲେ ଆପଣଙ୍କ ରାହୁ ତ ମାନେ ଯିଏ ସ୍ମୋକ୍ ଅଛି, ସେ ତ ଯାଇପାରିବ ନାହିଁ। ତ smoke is Rahu and because of smoke Mars, ଆପଣଙ୍କର ଘର ଯେଉଁ ଅଛି ଫାୟାର, ଯେଉଁ ମାର୍ସ ଅଛି ସେଇଟା ଫାୟାର। ତାପରେ ଜୁପିଟର ଅଛି, ଜୁପିଟର ହେଲା ଆପଣଙ୍କ ଯେଉଁ ଠାକୁରଙ୍କ ପୂଜା ଘର ଯେଉଁ ଅଛି। ତ ଏଇଟା କମ୍ସ ଡାଉନ୍ ଆଣ୍ଡ there, ମାନେ ଦୁଇଟାକ ତଳକୁ ଆସିଯିବ। ଯଦି ସ୍ମୋକ୍ଟା ଆପଣମାନେ ଏଠୁ କାଢ଼ିବେନି, କେତୁ ସବୁବେଳେ ସ୍ମୋକ୍ଟା କାଢ଼ିଦେବ, ମାନେ ସ୍ମୋକ୍ଟାକୁ ସେ କାଢ଼ିଥାନ୍ତା ଚିମ୍ନି ଦ୍ୱାରା, ରାହୁକୁ ସେ କାଢ଼ିଥାନ୍ତା। ବଟ୍ ଯଦି ଆପଣଙ୍କ ଘରେ ଚିମ୍ନି ନାହିଁ, ତ ଏଇଟା ତଳକୁ ଆସିଯିବ ଏବଂ ତାହାଦ୍ୱାରା ଆପଣଙ୍କର ଆସ୍ମା ବା ଅଲଗା ରୋଗ ହେଇପାରେ। So head of human body, ଯେଉଁଟାକି ଆମେ ରୁଫ୍ ବୋଲି କନସିଡର କରୁଛେ, ସୋ ଛାତ ଉପରକୁ ବି ଆମେ ରାହୁ ବୋଲି କନସିଡର କରିବା। Head of human body and roof, ତ ଆମର ଯଦି ରୁଫ୍ ବୋଲି କନସିଡର କରୁଛେ, ଛାତ ଉପର, ଏଇଟା ହେଲା ଆମ ଘର, ଏଇଟା ଘରର ରୁଫ୍ ଆଣ୍ଡ ଏଇଟା ହେଲା ହେଡ଼୍। ହେଡ଼୍ ଆଣ୍ଡ ରୁଫ୍, ୟାକୁ ଆମେ କନସିଡର କରୁଛେ ରାହୁ ହିସାବରେ। ତ ତାର ଗଭର୍ଣ୍ଣିଂ ପ୍ଲାନେଟ୍ ହେଲେ ରାହୁ ଏବଂ ସେଇ ହିସାବରେ ଆମକୁ ରେଜଲ୍ଟସ୍ ମିଳିବ, ଠିକ୍ ଅଛି। ତ ଚିମ୍ନି ଯେଉଁ ଅଛି, ଚିମ୍ନି ସବୁବେଳେ ଟେଲ୍କୁ ରିପ୍ରେଜେଣ୍ଟ କରେ। ଚିମ୍ନି ଯେଉଁ ଅଛି, ଚିମ୍ନି ସବୁବେଳେ ଟେଲ୍କୁ ରିପ୍ରେଜେଣ୍ଟ କରେ ବା କେତୁକୁ ରିପ୍ରେଜେଣ୍ଟ କରେ, ଲାଞ୍ଜ ବା କେତୁ। And chimney, Mars and Ketu are friendly. Mars plus Ketu friendly. Friendly କେମିତି? ୟାର ମୁଁ ଆପଣଙ୍କୁ ରିଜନ୍ ବୁଝାଉଛି। ରିଜନ୍ ହେଲା କି ମାର୍ସ ହେଲା ମାନେ ଟିକେ ଲଢ଼ାକୁ ପ୍ଲାନେଟ୍, ଟିକେ ଫାଇଟର ବାଲା ପ୍ଲାନେଟ୍, ଟିକେ ୱାରିୟର ବାଲା ପ୍ଲାନେଟ୍। ଆଣ୍ଡ କେତୁ ହେଲା ଟିକେ ଚୁପଚାପ, ଟିକେ ମାନେ ଡିମିନିଶ କରିଦେବ, ମାନେ ସବୁ କମେଇଦେବ, ଯାହା ବି ରେଜଲ୍ଟ ସବୁ କମେଇଦେଲା ବାଲା ପ୍ଲାନେଟ୍। ତ ଦୁଇଟା ଯଦି ମିଶି, ଦୁଇଟା ହେଲା opposite opposite and opposite attract likes, ମାନେ ଯେଉଁମାନେ ଲାଇକ୍ ଥିବେ ସେମାନେ ସବୁ କ'ଣ ରିଟ୍ରାକ୍ଟ କରିବେ ବା ସେମାନେ ଆଟ୍ରାକ୍ଟ କରିବେନି, ରିପେଲ୍ କରିବେ। ତ ଇଏ ଅପୋଜିଟ୍, ଇଏ ଟିକେ ଏନର୍ଜେଟିକ୍ ଆଉ ଇଏ ଟିକେ ଧୀମା ବା ଲେଜି କରିଦେବ ଆପଣଙ୍କୁ। ତ ଏ ଦୁଇ ଜଣ ଯଦି ମିଶିଯିବେ, ତାହେଲେ ଆପଣଙ୍କୁ ବେଶୀ ମାନେ ଲେଜି ବି ହେବାକୁ ଦେବେନି ବା ବେଶୀ ଆକ୍ଟିଭ୍ ହେବାକୁ ଦେବେନି। ଗୋଟେ ପରଫେକ୍ଟ ବାଲାନ୍ସ ରହିବ ଲାଇଫ୍ରେ। ସେଥିପାଇଁ ଏଇଟା ହେଲା ଫ୍ରେଣ୍ଡଲି କମ୍ବିନେସନ୍। ଆଣ୍ଡ ଏହାଦ୍ୱାରା ଆପଣଙ୍କୁ ବେଶୀ ଲାଭ ବି ମିଳିବ, ଯେଉଁଟାକି ହେଲା ଚିମ୍ନି ଆପଣଙ୍କର ମାନେ ଚିମ୍ନି ଯେଉଁ ଅଛି, ସେ ଚିମ୍ନି ଦ୍ୱାରା ଆପଣଙ୍କ ସବୁ ଧୂଆଁଟା ବାହାରକୁ ପଳେଇବ। ଯଦି ଭଲ ନିଆଁ ଜଳିବ, ତାହେଲେ ବେଶୀ ଧୂଆଁ ବାହାରିବ। ବେଶୀ ଧୂଆଁ ବାହାରିଲେ କେତୁ, ମାନେ ଆମର ଯେଉଁ ଚିମ୍ନି ଅଛି, ସେ ତାକୁ ବାହାର କରିଦେବ। ଠିକ୍ ଅଛି। ସୋ ଏଇଟା ତ ଆମେ ଗୋଟେ ଜିନିଷ ଶିଖିଲେ କି କ'ଣ କ'ଣ ମାନେ ରାହୁ, କେତୁ, ତାପରେ ମାର୍ସର କ'ଣ କ'ଣ ରହୁଛି, ଇନଫ୍ଲୁଏନ୍ସ କ'ଣ ରହୁଛି, ସେଇଟା ଆମେ ଦେଖିଲେ। ତାପରେ ଆମେ ଦେଖିପାରିବା କି ଭେଣ୍ଟିଲେଟର୍ସ ଓ ସ୍କାଇଲାଇଟ୍। ଯଦି ଭେଣ୍ଟିଲେଟର୍ ଅଛି ଆପଣଙ୍କ ଘରେ ବା ସ୍କାଇଲାଇଟ୍ ଅଛି, ଯଦି ମାନେ ଯେଉଁ ପବନ ଯିବା ପାଇଁ ଯେଉଁ ଜାଗା ଯେଉଁ ଥାଏ ଘରେ, ତ ସେଇଟା ଆକ୍ଚୁଆଲି ଆମର କେତୁ ଥାଏ, ଯେଉଁଟାକି ଜିନିଷକୁ ବାହାରକୁ ବାହାର କରିଥାଏ କେତୁ। ଏନି ଏକ୍ସକ୍ରିସନ୍ ମାନେ ଯାହାକି ବାହାରକୁ ବାହାର କରିଥାଏ କେତୁ। ଆଣ୍ଡ ରାହୁ ତ ଟଏଲେଟ୍ ଜାଣିଛନ୍ତି, ବା ଟଏଲେଟ୍ରେ ବି ଆମେ ଯଦି କନସିଡର କରିବା, ଯେଉଁଟାକି ମାନେ ବାହାରକୁ କିଛି ବାହାରେ ବା କିଛି ଯଦି ଆମେ ଯଦି ଆଉଟ୍ କରୁଛେ ଘରୁ, ତ ସେଇଟା କେତୁ ବୋଲି ଆମେ କନସିଡର କରିପାରିବା। ସୋ ଗୁଡ୍ ଗ୍ରୋଥ୍ ଆଣ୍ଡ ମାନେ ହ୍ୟାପିନେସ୍ ଅଫ୍ ହାଉସ୍ ପାଇଁ ଆମେ କହିପାରିବା। ତ ଆମେ କହିପାରିବା କି negative plus negative or negative plus positive, ତ ଏମିତି ଯଦି ଅପୋଜିଟ୍ ରହିବ, ତାହେଲେ ଅପୋଜିଟ୍ ରହିଲେ ଭଲ, ବଟ୍ ଯଦି ସେମ୍ ରହିବ, ତାହେଲେ ସେଇଟା ରିପେଲ୍ କରିବ, ସେଇଟା ହିଁ ବେଶୀ ଅସୁବିଧା ହେବ। କେଉଁ ବି ଆପାର୍ଟମେଣ୍ଟ ଯଦି କିଣିବେ, ତାହେଲେ ପ୍ରଥମ ଟ୍ରାଏ କରିବେ ଆପଣ ପ୍ରଥମ ଫର୍ଷ୍ଟ ଫ୍ଲୋର୍ କିଣିବାକୁ ଟ୍ରାଏ କରିବେ। First floor is ruled by Venus. Venus ଦ୍ୱାରା ଆପଣଙ୍କର ବେଶୀ ମାନେ ଖୁସିରେ ରହିବେ ଏବଂ ଶୁକ୍ର ଗ୍ରହ ରହିବା ଦ୍ୱାରା ଆପଣଙ୍କର ଗୋଟେ ଅନକଣ୍ଡିସନାଲ୍ ଲଭ୍ ଆପଣଙ୍କର ରହିବ। ଆପଣଙ୍କ ମାନେ ପାର୍ଟନର ପାଇଁ ଆପଣଙ୍କ ଅନକଣ୍ଡିସନାଲ୍ ଲଭ୍ ରହିବ, ସାଙ୍ଗସାଥିଙ୍କ ରିଲେସନ୍ ଭଲ ହେବ, ତ ସେଇଟା ଗୋଟେ ଭଲ ରହିବ। ତ ମାର୍ସ ଆମର ଲ୍ୟାଣ୍ଡକୁ ରିପ୍ରେଜେଣ୍ଟ କରନ୍ତି। ମାର୍ସ, ମଙ୍ଗଳ ଗ୍ରହ ଲ୍ୟାଣ୍ଡକୁ ରିପ୍ରେଜେଣ୍ଟ କରନ୍ତି ଆଣ୍ଡ ଭିନସ୍ ଆମର ହାଉସ୍କୁ ରିପ୍ରେଜେଣ୍ଟ କରନ୍ତି। ସୋ ଲ୍ୟାଣ୍ଡ ଆଣ୍ଡ ହାଉସ୍ ଯେତେ ପାଖାପାଖି ରହିଲେ, ତ ଆଗ୍ରେସନ୍ ଆଣ୍ଡ ଲଭ୍ଟା ସେତେ ଭଲସେ ମାନେ ମେଣ୍ଟେନ୍ ହେଇକି ରହିଲା, ଗୋଟେ ବାଲାନ୍ସ ରହିଲା। ଆଉ ଲଭ୍ରେ ବି ଗୋଟେ ଆଡ଼ଭେଞ୍ଚର ଥିବା ଦରକାର, ତ ସେଇଟା ଆପଣଙ୍କୁ ଗୋଟେ ଉତ୍କଣ୍ଠା ବଢ଼ାଏ। ସେଥିପାଇଁ ଭେନସ୍ ଆଣ୍ଡ ମାର୍ସ ଯେତେବେଳେ ମିଶିକି ରହିଲେ, ସୋ ଏହାଦ୍ୱାରା ଆପଣଙ୍କ ଗୋଟେ ଭଲ ରହିଲା, ଗୋଟେ ମାନେ ଗୋଟେ କମ୍ବିନେସନ୍ ଆମେ ଦେଖିବାକୁ ପାଇଲେ। And first house is Venus. ତ ଫର୍ଷ୍ଟ ହାଉସ୍ is Venus. ତ ଆମର ଯଦି ଘର କନସିଡର କରୁଛେ, ଆଜ୍ ୟୁଜୁଆଲ୍ ଘର ହେଲା ଭିନସ୍, ଘର ହେଲା Venus and first floor ହେଲା ଭିନସ୍। ଘର ହେଲା ଭିନସ୍ ଆଣ୍ଡ ଫର୍ଷ୍ଟ ଫ୍ଲୋର୍ ହେଲା ଭିନସ୍। ଯଦି ଦୁଇଟାକ ଭିନସ୍ ହେଇଗଲେ, ତାହେଲେ ଆମେ କ'ଣ କନସିଡର କରିପାରିବା କି ଭିନସ୍ ପ୍ଲସ୍ ଭିନସ୍ ମାନେ ଆଣ୍ଡ ଏଇଟା ଫର୍ଷ୍ଟ ଫ୍ଲୋର୍ ସବୁଠୁ ବେଷ୍ଟ ବୋଲି ମାନାଯାଏ ଗୋଟେ ବାସ୍ତୁଶାସ୍ତ୍ର ହିସାବରେ। ଫର୍ଷ୍ଟ ଫ୍ଲୋର୍ଟା ଆପଣ ଯଦି ଚୁଜ୍ କରିବେ, ଆପଣଙ୍କ ପାଇଁ ଭଲ ରହିବ ସବୁ ଦୃଷ୍ଟିରୁ, ରିଲେସନସିପ୍ ଭଲ ରହିବ, ପରିବାରରେ କଳହ ସୃଷ୍ଟି ହେବନି, ଭଲ ରହିବ। ଆଣ୍ଡ ଫର୍ଷ୍ଟ ହାଉସ୍ରେ ଭିନସ୍ ସବୁବେଳେ ଏକ୍ଜାଲ୍ଟେଡ଼ ଥାଆନ୍ତି, ଉଚ୍ଚରେ ଥାଆନ୍ତି ବା ଏକ୍ଜାଲ୍ଟେଡ଼ ଥାଆନ୍ତି, ସେଥିପାଇଁ ଏଇଟା ବେଟର୍ ଥାଏ ଆପଣଙ୍କ ପାଇଁ। ତ ଭିନସ୍ ପ୍ଲସ୍ ଭିନସ୍ କମ୍ବିନେସନ୍ ଆପଣ ଫର୍ଷ୍ଟ ଫ୍ଲୋର୍ରେ ପାଇଲେ and that's why this is a good combination. ତାପରେ ଆମେ କଥା ହେଇପାରିବା about the parapet or the ମାନେ ଫୋରହେଡ଼୍ ବା ପ୍ୟାରାପେଟ୍ ଅଛି ଯେଉଁ ବିଲ୍ଡିଂରେ, ସେଇଟା କାହା ଦ୍ୱାରା ଗଭର୍ଣ୍ଣ ହେଇଯାଏ। ତାହେଲେ ଆପଣ ଏଇଟା ଘର, ଏଇଟା ଘର ଆଗରେ ଏମିତି ଗୋଟେ ବାହାର ନଥାଏ, ଏମିତି ଗୋଟେ ସେଲ୍ଫ ଭଳିଆ ବାହାର ନଥାଏ ଘର ଆଗରେ? ଏଇଟା ଆପଣଙ୍କ ୟା ତଳେ ଅଛି ଆପଣଙ୍କ ୱିଣ୍ଡୋ, ବଟ୍ ଏମିତି ଗୋଟେ ବାହାର ନଥାଏ, ଏଇଟା ଆପଣଙ୍କ ୱିଣ୍ଡୋ ଧରାଯାଉ। ୟାକୁ କୁହାଯାଏ କ'ଣ? ପ୍ୟାରାପେଟ୍ କୁହାଯାଏ ବା ଆପଣଙ୍କର ଗୋଟେ କ'ଣ କୁହାଯାଏ? ଫୋରହେଡ଼୍ କୁହାଯାଏ, ପ୍ୟାରାପେଟ୍। ଏଇଟା ଆପଣଙ୍କର ମଥାର ଫୋରହେଡ଼୍ ବା ପ୍ୟାରାପେଟ୍ ବୋଲି ଆମେ ରିପ୍ରେଜେଣ୍ଟ କରିଥାଉ। ସୋ ୟାକୁ ଆମେ କନସିଡର କରିବା ମର୍କ୍ୟୁରୀ ହିସାବରେ। ମର୍କ୍ୟୁରୀ ହିସାବରେ ଆମେ ୟାକୁ କନସିଡର କରୁଛେ, ଠିକ୍ ଅଛି। ତାପରେ ଫ୍ରଣ୍ଟ ଡୋର୍, ଫ୍ରଣ୍ଟ ଡୋର୍ ଯେଉଁ ଅଛି, front door is Rahu and ସବୁବେଳେ କୁହାଯାଏ କି ବ୍ୟାକ୍ ଡୋର୍ ହେଲା ଆମର କେତୁ, ଠିକ୍ ଅଛି। ଯେଉଁଥିରୁ ଜିନିଷଟା ଆସିବ ସେଇଟା ହେଲା ଆମର ରାହୁ, ଯେଉଁଥିରୁ ଜିନିଷଟା ଯିବ ସେଇଟା ହେଲା ଆମର କେତୁ। ତ ଆମେ ଚାହୁଁଛେ କି ପଇସାଟା ବେଶୀ ଆସୁ, କମ୍ ଯାଉ। ତ ଆମେ ଚାହୁଁଛେ କି ପଇସା ବେଶୀ ଆସୁ ଏବଂ ପଇସା କମ୍ ଯାଉ, ମାନେ ପଇସାଟା ଘରେ ରହୁ। ସେଥିପାଇଁ ଆମେ ଚାହିଁବା କି ଆମର ମେନ୍ ଡୋର୍ଟା ସବୁବେଳେ ବ୍ୟାକ୍ ଡୋର୍ଠୁ ବେଶୀ ବଡ଼ ଥାଉ। ସୋ ଏଇଟା ମେନ୍ ଡୋର୍ ଯେଉଁ, ଏଇଟା ହେଲା back door. So main door should be bigger and greater than the back door. ଏଇଟା ଆମେ କନସିଡର କରିପାରିବା। ଆଣ୍ଡ ଆମ ଘରେ ଯେଉଁ ପିଲର୍ସ ଆଣ୍ଡ ବିମ୍ସ ଅଛି, ଠିକ୍ ଅଛି, ମେନ୍ ଡୋର୍ ଯେଉଁ ଅଛି, ରାହୁ ଆଣ୍ଡ ଭିନସ୍ ଯଦି କମ୍ବିନେସନ୍ ଆଣ୍ଡ କେତୁର ଯଦି କମ୍ବିନେସନ୍ ଆସିବ, ତାହେଲେ ସେଇଟା ଆମେ ଯଦି କନସିଡର କରିବା, ତାହେଲେ ବହୁତ ଛୋଟ ହେଇଯିବ ଏବଂ ଘରୁ ମାନେ ସବୁ ପଇସାଟା ରହିବ, ସେଇଟା ଗୋଟେ ଭଲ କଥା ହେଇପାରିବ। Pillars and beams, beams and pillars ଯେଉଁ ଅଛି, ୟାକୁ ଆମେ କନସିଡର କରୁଛେ ମାର୍ସ। ଘର ଯେଉଁ ପ୍ଲାଷ୍ଟରିଂ ଦେଲେ, ପ୍ଲାଷ୍ଟରିଂ ଯଦି ଦେଲେ, ସେଇଟା ଆମେ ମର୍କ୍ୟୁରୀ ବୋଲି କନସିଡର କରିବା। ବିମ୍ସ ଏଣେ ପ୍ଲାଷ୍ଟରିଂ ହେଲା ମର୍କ୍ୟୁରୀ। ଆଉ ଯଦି ଭଙ୍ଗା ଘର ଅଛି, ଭଙ୍ଗା ଘର, ସେଇଟା ରାହୁ ଦ୍ୱାରା ରୁଲ୍ କରାଯିବ, ରାହୁ। ଏବଂ ସେଠି ଆମର ମାନେ ଆମର ଶନିଙ୍କର ବି ଟିକେ ରହିବ, ରୁଲ୍ ରହିବ, ବଟ୍ ସେଠି ମର୍କ୍ୟୁରୀ ଆଣ୍ଡ ରାହୁଙ୍କର ଗୋଟେ ଇନଫ୍ଲୁଏନ୍ସ ରହିବ। ଗୋଟେ ଆପଣଙ୍କ ହାଲୁସିନେସନ୍ ହେବ, ଆପଣଙ୍କ ଭୁଲ ଭାଲ କାମ ସବୁ କରିବେ, ଆପଣ ମନ ମୋଟିଆ ହେଇଯିବେ। ସୋ ଏଇଟା ଅସୁବିଧା ହେଇପାରେ ଆପଣଙ୍କର। ଗୋଟେ ଜିନିଷ କୁହାଯାଇଛି, ଆପଣ ଯେଉଁ ହେମଦସ୍ତା ଯେଉଁ ଥାଏ, ତାକୁ ସବୁବେଳେ ଆପଣ ଲୁଚେଇକି ରଖିବେ। ହେମଦସ୍ତା ଯେଉଁ ଥାଏ ଆପଣ ନା, ହେମଦସ୍ତା ଆପଣ ଯେଉଁ କୁଟିବା ପାଇଁ ଯେଉଁ ବ୍ୟବହାର କରନ୍ତି, ମୋର୍ଟାଲ ଆଣ୍ଡ ପେଷ୍ଟଲ, ତାକୁ ସବୁବେଳେ ଲୁଚେଇକି ରଖିବେ, because ଏଇଟା ରିପ୍ରେଜେଣ୍ଟ କରେ ଆପଣଙ୍କର, ମାନେ ଏଇଟା ଗଡେସ୍ ମାନେ ପାର୍ବତୀଙ୍କୁ ରିପ୍ରେଜେଣ୍ଟ କରେ। And the bottom, the mortar represents mortar and the pestle. ତ ଏଇଟା ଯେଉଁ ଅଛି ନା, while the top is Lord Shiva and Shiva, Lord Shiva, and this one is Mata Parvati. And for that reason ଆମେ ଟିକେ ସତର୍କ ରହିବା ଏବଂ ଆମେ ଗୋଟେ କାମ କରିପାରିବା କି ୟାକୁ ସବୁବେଳେ ଲୁଚେଇକି ରଖିବା, କାହାକୁ ଯେମିତି ଦେଖାଇ ଦେବନି ଏବଂ ତାକୁ ଆମେ ସବୁବେଳେ ସିକ୍ରେଟଲି ରଖିବା। ତ ସେଇଟା ଗୋଟେ ଜିନିଷ ଆମେ କହିପାରିବା। ସୋ ଡାଇରେକ୍ଟଲି ଅପୋଜିଟ୍ ଏଇଟା ରହିବ ଆମର। ଆଣ୍ଡ ଏଇଟା ଯେଉଁ ଅଛି ଆମର ମୋର୍ଟାଲ ଆଣ୍ଡ ପେଷ୍ଟଲ, ଏଇଟା ସବୁବେଳେ ମାନେ ଏମିତି ଜାଗାରେ ରହିବା ଦରକାର କି ମାନେ ସବୁବେଳେ ଡୋର୍ର ଅପୋଜିଟ୍ ରହିବ। ଏଇଟା ଧରାଯାଉ ଆମ ଡୋର୍ ଅଛି, this is our door, that is Rahu. Door opposite ଅଛି ଏଇଟା ଅପୋଜିଟ୍। ଏଇଟା ଆମେ ଏମିତି ରଖିବା because mortar and pestle, ଯେଉଁଟାକି ଆମେ ହେମଦସ୍ତା ବା କହିଥାଉ, କୁଟିବା ପାଇଁ ଯେଉଁ ବ୍ୟବହାର କରିଥାଉ, this indicates and this represents Mata Shakti and Lord Shiva, and for that reason they are placed directly facing the door. ଡୋର୍କୁ face କରି ଆମେ ରଖିପାରିବା। ସୋ ଏଇଟା ଆମର ଘରର ଶାରୀରିକ ସମ୍ବନ୍ଧ ବା ଯେଉଁ ଆକ୍ଟିଭିଟି ଅଛି, ମ୍ୟାରିଟାଲ୍ ଆକ୍ଟିଭିଟି ଅଛି, ତ ତାକୁ ଆମେ ରିପ୍ରେଜେଣ୍ଟ କରିଥାଏ। ସେଥିପାଇଁ ଏଇଟା ସବୁବେଳେ ପ୍ରାଇଭେସି, ମାନେ ସିକ୍ରେଟଲି ଆପଣ ରଖିବେ, ସବୁବେଳେ ଲୁଚେଇକି ରଖିବେ, କାହାକୁ ଯେମିତି ବାହାର ଲୋକଙ୍କୁ ଦେଖିବେନି। ଏଇଟା କେବେ ପବ୍ଲିକ୍ ଆଇରେ ରଖିବେ ନାହିଁ। ଏଇଟା ଆପଣଙ୍କ ବର୍ଥ ଆଣ୍ଡ କ୍ରିଏସନ୍କୁ ରିପ୍ରେଜେଣ୍ଟ କରେ ଆଣ୍ଡ ଫର୍ that reason ଆପଣ ୟାକୁ ସବୁବେଳେ ସତର୍କତା ସହିତ ରଖିବା। ମେନ୍ ଡୋର୍ ଯେଉଁ ରହିଲା, ସେଇଟା ଆମର ରାହୁ। ମେନ୍ ଡୋର୍ ସବୁବେଳେ ରାହୁ ଆମେ ମନେ ରଖିଲେ। ସୋ ମେନ୍ ଡୋର୍ ଯଦି ରାହୁ ହେଲା, ତ ଆମେ ଯଦି ଗୋଟେ କୂଅ କଲେ, ସେ କୂଅଟା ଆମେ କେଉଁଠି କରିବା? ସୋ କୂଅଟା ଆମେ କଲେ, ସେ କୂଅଟା ଆମେ କେଉଁଠି କରିବା, ଆମେ କଥା ହେବା। ୱେଲ୍ ବିଷୟରେ କଥା ହେବା। କୂଅଟା ଆମେ ଯଦି କରିବା, ତାହେଲେ କୂଅଟା କେଉଁଠି ରଖିବା? ସୋ ୱେଲ୍ ହେଲା ଆମର ମୁନ୍। ଏଠି ଆମର ପାଣି ଆସୁଛି, ତ ପାଣି, ୱାଟର ଗୋଟେ ଏଇଟା ସୋର୍ସ। ତ ମୁନ୍ ଏଠି ଗଭର୍ଣ୍ଣ କରିବ ଏଇ ଜାଗାଟାକୁ। ତ ରାହୁ ପ୍ଲସ୍ ମୁନ୍, ଆପଣଙ୍କ ଖର୍ଚ୍ଚଟା ବେଶୀ ବଢ଼ିବ। ଯଦି ଆପଣ ମେନ୍ ଡୋର୍ ଆଗ ସାମ୍ନାରେ ଯଦି ଅଛି, କୂଅ ଅଛି, ତାହେଲେ ଆପଣଙ୍କ ଖର୍ଚ୍ଚଟା ବେଶୀ ବଢ଼ିବ। ୱେଲ୍ ଏଇଟା ଆଣ୍ଡ ଏଇଟା ଆପଣଙ୍କ ମେନ୍ ଡୋର୍। ମେନ୍ ଡୋର୍ ସାମ୍ନାରେ ଯଦି ଆପଣଙ୍କର ଅଛି, କୂଅ ଅଛି, ତାହେଲେ ଆପଣଙ୍କ ଖର୍ଚ୍ଚ ବଢ଼ିବ। ଖର୍ଚ୍ଚ ବଢ଼ିବ। ତ ଏଥିପାଇଁ ଆପଣଙ୍କୁ ମେନ୍ ଡୋର୍ ପାଖେ କେବେ କୂଅ କରିବା କଥା ନୁହଁ, ଠିକ୍ ଅଛି। So well facing the main door or opposite to the main door ଯଦି ଆପଣ କରୁଛନ୍ତି, ଯଦି ଏଠି ପାଖରେ ଅଛି ବା ଏପଟେ ଅଛି ଯଦି ୱେଲ୍ଟା, ତାହେଲେ ଏଇଟା ଆପଣଙ୍କ ଅସୁବିଧା ହେଇପାରେ। ଆପଣଙ୍କ ମାନସିକ ସନ୍ତୁଳନ ବେଳେବେଳେ ଟିକେ ଏପଟ ସେପଟ ହେଇପାରେ ଆଣ୍ଡ ଟେନସନ୍ ବି ଆସିପାରେ, ଆପଣ କିଛି ଅସୁବିଧା ବି ହେଇପାରେ। ଆଣ୍ଡ ସେଥିପାଇଁ ଆପଣଙ୍କର ଏଇ ଜାଗାରେ ଆପଣମାନେ କେବେ ୱେଲ୍ ରଖିବେନି ବା ଆପଣଙ୍କର କେବେ କୂଅଟା କେବେ ଘରର ସାମ୍ନାରେ କେବେ କୂଅଟା ରଖିବେ ନାହିଁ, ଠିକ୍ ଅଛି। ସୋ ଏଇଟା ଗୋଟେ ଜିନିଷ ଆମେ ଶିଖିଲେ। ଏବେ ଆମେ ଶିଖିବା about the plants and gardening. ଯାହା ଆପଣ ଯେଉଁ କରୁଛନ୍ତି, ଯଦି ଗଛପତ୍ର ଲଗାଉଛନ୍ତି, ତାହେଲେ ପ୍ଲାଣ୍ଟସ୍ ବିଷୟରେ କଥା ହେବା ଆଣ୍ଡ ଗାର୍ଡେନ୍ସ। ଏଇଟା କ'ଣ ରିପ୍ରେଜେଣ୍ଟ କରୁଛି? ଏଇଟା ମର୍କ୍ୟୁରିକି ରିପ୍ରେଜେଣ୍ଟ କରୁଛି। ମର୍କ୍ୟୁରୀ ଗ୍ରିନେରୀକୁ ରିପ୍ରେଜେଣ୍ଟ କରେ। ଗଛପତ୍ର ଲଗାଇଲେ ଗ୍ରିନେରୀକୁ ମର୍କ୍ୟୁରୀ ରିପ୍ରେଜେଣ୍ଟ କରେ। ଯଦି ମର୍କ୍ୟୁରୀ ନିଚରେ ଅଛନ୍ତି, ତାହେଲେ ଆପଣମାନେ ଗଛପତ୍ର ଲଗାନ୍ତୁ, ଗାର୍ଡେନିଂ କରନ୍ତୁ ଘର ପାଖରେ, ତ ସେଇଟା ଆପଣଙ୍କ ପାଇଁ ବେନିଫିସିଆଲ୍ ହେବ, ଯେଉଁଟାକି ଆମେ ଏଠି କନସିଡର କଲେ। ସୋ ଆଫ୍ଟର that ଆମେ କ'ଣ କନସିଡର କରିପାରିବା? ଓକେ, ସୋ ଏମ୍ଟି ଡ୍ରେନ୍ସ ଯଦି ଅଛି, ଏମ୍ଟି ଡ୍ରେନ୍ସ, ଉଡେନ୍ ମଟେରିଆଲ୍ସ ବା ଯାହାକି ଅଛି ଆମର, ଯେଉଁଟାକି ଖାଲି ଅଛି, ଠିକ୍ ଅଛି, ଏମ୍ଟି ଜାଗା, କିଛି ଗୋଟେ ଖାଲି ବାକ୍ସ ବା ଖାଲି କିଛି ଗୋଟେ empty box, this is governed by Rahu. But ଯେଉଁ କେତୁ ସବୁବେଳେ ମାନେ କ'ଣ କି ଦବେଇକି ରଖେ। So this is a lock. So lock ଅଛି, ଏଇଟା ଆମର କେତୁ ଦ୍ୱାରା ଗଭର୍ଣ୍ଣ। ସୋ ଯଦି ଏଇଟା ଏଇସବୁ ଯେଉଁ ଗଭର୍ଣ୍ଣ ଅଛି, ଏଇସବୁ ଜିନିଷ ଯେଉଁ ଅଛି, ତ ଏହାଦ୍ୱାରା ଆମେ ରାହୁ ଗଭର୍ଣ୍ଣ କରେ କ'ଣ? ଉଡେନ୍ ଜିନିଷକୁ, କାଠ ଜିନିଷକୁ ରାହୁ ଗଭର୍ଣ୍ଣ କରେ।
କେତୁ ଗଭର୍ନ କରେ ଏଇ ଯେଉଁ ସବୁ ମାନେ ଯେଉଁଟା ଦବେଇକି ରଖେ ବା ଯେଉଁଟା ସେଫ୍ଟି ବା ଯେଉଁଟା ମାନେ ଆପଣଙ୍କୁ ବେଶୀ ଉଠିବାକୁ ଦିଏନି ବା ବେଶୀ ଟିକେ ଲିମିଟ୍ ରଖେ, ତ ସେଇଟାକୁ କେତୁ ଗଭର୍ନ କରେ। ତ କେତୁ ଏଠି ଆପଣଙ୍କର ଲକ୍ସକୁ ଗଭର୍ନ କରୁଛି। କେତୁ ଘରେ ଯେଉଁ ଲକ୍ସ ଅଛି, ତାକୁ କେତୁ ଗଭର୍ନ କରୁଛି। ଆପଣ ଯଦି ଅଛି ଆପଣଙ୍କର ଇଲେକ୍ଟ୍ରିକାଲ ଜିନିଷ ଅଛି, ଇଲେକ୍ଟ୍ରିସିଟି ଟ୍ରାନ୍ସଫର୍ମର ଯଦି ଅଛି, ତାହେଲେ ଟ୍ରାନ୍ସଫର୍ମରଟା ଆପଣଙ୍କର କ'ଣ କରେ ନା ମାନେ ମାର୍ସକୁ ରିପ୍ରେଜେଣ୍ଟ କରେ, ମଙ୍ଗଳ ଗ୍ରହକୁ ରିପ୍ରେଜେଣ୍ଟ କରେ, ଠିକ୍ ଅଛି। So meter board is also Mars and ଏଇଟା କିନ୍ତୁ ଟିକେ ମାର୍ସ ଟିକେ ବେଶୀ ରହିବ, ପାୱାର ରହିବ Mars, exalted Mars, and this one is meter board Mars ରହିବ। ରେଡ଼ିଏସନ୍ ଅଫ୍ ପାୱାର, ଯେଉଁଟାକି ପାୱାର ଯାଉଛି, ଇଲେକ୍ଟ୍ରିସିଟି ଯାଉଛି, ଇଲେକ୍ଟ୍ରିସିଟି ଯେଉଁ ଯାଉଛି ସେଇଟା ରହିବ, ସେଇଟା ହିଁ ମାର୍ସ ରହିବ। Electricity and anything related to power and aggression, ସେଇଟା ଆପଣଙ୍କ ମାର୍ସ ରିପ୍ରେଜେଣ୍ଟ କରୁଛି, ଠିକ୍ ଅଛି। ସୋ ବିଲ୍ଡିଂ ମାଟେରିଆଲ୍, ଯଦି ଆପଣ ଗୋଟେ ଘର କରୁଛନ୍ତି, ଯେଉଁ ବିଲ୍ଡିଂ ମାଟେରିଆଲ୍ ଯେଉଁ ରହୁଛି, ସେ ବିଲ୍ଡିଂ ମାଟେରିଆଲ୍ ଯଦି ଆମେ କହିବା, ସେ ବିଲ୍ଡିଂ ମାଟେରିଆଲ୍ ଧର ଯେଉଁ ସିମେଣ୍ଟ ହେଲା ବା କିଛି ଯଦି ଆପଣ କିଛି ଗୋଟେ ରଡ଼୍ ଫଡ଼ ହେଲା, ଯଦି କିଛି ଗୋଟେ ହେଲା, ଠିକ୍ ଅଛି। ତ ବିଲ୍ଡିଂ ମାଟେରିଆଲ୍ ଯଦି ଆମେ କହିବା, ତ ରାହୁ ରିପ୍ରେଜେଣ୍ଟ କରେ କାହାକୁ? ଯେଉଁ ବଲ୍ହା ପଟା ଯେଉଁ ୟୁଜ୍ ହୁଏ, ବଲ୍ହା ପଟା ଯେଉଁ ୟୁଜ୍ ହୁଏ, ଡ୍ରାଇଉଡ଼୍। ଆଣ୍ଡ କେତୁ କାହାକୁ ରିପ୍ରେଜେଣ୍ଟ କରେ? କେତୁ ଆମର ଯେଉଁ ମାନେ ଯାହାକି ବାନ୍ଧିକି ରଖେ। କେତୁ କେବେ ଆପଣଙ୍କୁ ଉଠିକି ବେଶୀ ବାଟ ଯିବାକୁ ଦେବନି। ରାହୁ ସବୁବେଳେ ଆପଣଙ୍କୁ ବେଶୀ ବାଟ ଯିବାକୁ ଦେବ, ବଟ୍ ଇଏ କେବେ ଆପଣଙ୍କୁ ବେଶୀ ବାଟ ଯିବାକୁ ଦେବନି। ତ କେତୁ ଆପଣଙ୍କୁ ସବୁବେଳେ ରୋପ୍ସ, ମାନେ ଯେଉଁଟା ବାନ୍ଧିକି ରଖିବ, ତ ସେଇଟା ରିପ୍ରେଜେଣ୍ଟ କରେ, ଠିକ୍ ଅଛି। ସୋ କେତୁ ସବୁବେଳେ ଆପଣଙ୍କୁ ରୋପ୍ସ ରିପ୍ରେଜେଣ୍ଟ କରେ। ଆଣ୍ଡ ଏହାପରେ ଆମେ ଯଦି ଦେଖିବା, ତାହେଲେ ଆମେ ଆଗକୁ ଟିକେ ଯିବା ଆଣ୍ଡ ଟିକେ ଆମେ ଦେଖିବା ଯଦି ବିଲ୍ଡିଂ ମାଟେରିଆଲ୍ ଯେଉଁ ଅଛି, ସେଇଟା ଆମେ ତ ଦେଖିଲେ ରାହୁ କେତୁର କ'ଣ ରହୁଛି ଇନଫ୍ଲୁଏନ୍ସ। ଆଣ୍ଡ ଆଫ୍ଟର that ଆମେ ଯଦି ଦେଖିବା, ତାହେଲେ ଆପଣଙ୍କ ପାଖରେ ଯେଉଁ ଆଇରନ୍ର ଯେଉଁ ରଡ଼୍ସ ଅଛି, ଆଇରନ୍ ଯେଉଁ ରଡ଼୍ସ ଅଛି ବା ଆପଣ ଯେଉଁ ସ୍ୟାଣ୍ଡ ସିମେଣ୍ଟ ଅଛି, ତା ବିଷୟରେ କଥା ହେବା। ଆଇରନ୍ର ଯେଉଁ ଅଛି ଆପଣଙ୍କ ପାଖରେ ଆଇରନ୍ ରଡ଼୍ସ, ତାପରେ ସ୍ୟାଣ୍ଡ, ସିମେଣ୍ଟ, ଠିକ୍ ଅଛି। ଆଇରନ୍ ରଡ଼୍ର ସ୍ୟାଣ୍ଡ ଆଣ୍ଡ ସିମେଣ୍ଟ। ତ ଆଇରନ୍ ରଡ଼୍ର ଯେଉଁ ଆଇରନ୍ ପାର୍ଟଟା ଯେଉଁ ଅଛି, ଆଇରନ୍ ରଡ଼୍ ଏଇଟା ଯେଉଁଠି ଲାଗିଛି, ତ ସେଇଟା ଆପଣ ବିମ୍ରେ କନସିଡ଼ର ହେଉଛି। ଏଇଟା ହେଲା ବିମ୍, ଆଇରନ୍ ରଡ଼୍ ଏମିତି ଲାଗିଛି, ଠିକ୍ ଅଛି, ଏମିତି ହେଇକି ଲାଗିଛି। ତ ଯେଉଁଟା ମେଟାଲ୍ ପାର୍ଟ, ମେଟାଲ୍ ପାର୍ଟଟା ଆମର ସାଟର୍ନ ବୋଲି କନସିଡ଼ର କରାଯିବ, ମାନେ ଶନି ଗ୍ରହ ବୋଲି କନସିଡ଼ର କରାଯିବ। ଏବଂ ତାପରେ ସ୍ୟାଣ୍ଡ ଆଣ୍ଡ ସିମେଣ୍ଟ, ବାଲି ଆଉ ସିମେଣ୍ଟ, ଏଇଟା ଆମେ ରାହୁ ବୋଲି କନସିଡ଼ର କରୁଛେ, ଠିକ୍ ଅଛି। ୟାର ରାହୁର ଇନଫ୍ଲୁଏନ୍ସ ଅଛି, ରାହୁ ହେଲା ୟାର ଗଭର୍ଣ୍ଣିଂ ପ୍ଲାନେଟ୍ ଆମେ କନସିଡ଼ର କରୁଛେ। ସୋ ଆମେ ସିମେଣ୍ଟରେ କ'ଣ କରୁଛେ? ସିମେଣ୍ଟରେ କ'ଣ କ'ଣ ମିଶାଉଛେ? ସୋ ସିମେଣ୍ଟ ଯଦି ଆମେ ଦେଖିବା, ତ ଆମେ ଯଦି ପଥର ଅଛି, ଷ୍ଟୋନ୍, ପଥର ସବୁବେଳେ ମଙ୍ଗଳ ଗ୍ରହ ରିପ୍ରେଜେଣ୍ଟ କରନ୍ତି ପଥରକୁ, ଠିକ୍ ଅଛି, ମଙ୍ଗଳ ଗ୍ରହ। ତ ଏଇଟା ମାର୍ସ। ତାର ଯେଉଁ ସେପ୍ ଅଛି, କ୍ୟାରେକ୍ଟରିଷ୍ଟିକ୍ ଯେଉଁ ସେପ୍ ଅଛି, ସେପ୍, ଠିକ୍ ଅଛି। ଷ୍ଟୋନ୍ର ଯେଉଁ ସାଇଜ୍ ଅଛି, ସେଇଟା ରିପ୍ରେଜେଣ୍ଟ କରନ୍ତି ମଙ୍ଗଳ ଗ୍ରହ। ତ ସେପ୍ଟା ରିପ୍ରେଜେଣ୍ଟ କରନ୍ତି ରାହୁ ଗ୍ରହ। ତ ସେପ୍ ମାନେ କେଉଁ ଭଳିଆ, ଗୋଲ କି ଏଭଳିଆ କି ଏଭଳିଆ, ତ ସେପ୍ଟା ରିପ୍ରେଜେଣ୍ଟ କରନ୍ତି ରାହୁ ଗ୍ରହ। ତ ସିମେଣ୍ଟରେ ଆମେ କ'ଣ ପଡ଼ୁଛି? ଆମର ଷ୍ଟୋନ୍ ପଡ଼ିଲା, ପଥର ପଡ଼ୁଛି, ତାପରେ ଆମର ସିମେଣ୍ଟ ବି ପଡ଼ୁଛି, ତାପରେ ଆମର ପାଣି ବି ପଡ଼ୁଛି, ତାପରେ ଆମର ମଡ଼ ପଡ଼ୁଛି ବା ଆମର କାଦୁଅ ପଡ଼ୁଛି। ସୋ ଷ୍ଟୋନ୍ଟା ଆମେ ତ ଏଇଠି ପଢ଼ିଲେ, ତା size of the stone and ଏଇଟା ଅଲ୍ ଯେଉଁ ରହିଲା। ତ ଏକୁ କିଏ ଗଭର୍ନ କରେ ସାଇଜ୍ ଆଣ୍ଡ ସେପ୍କୁ? ରାହୁ ଆଣ୍ଡ ମାର୍ସ। ସୋ ଆମେ ଯେଉଁ କନସିଡ଼ର କଲେ, ମାର୍ସ ରହିଲା ଆଣ୍ଡ ରାହୁ ବି ରହିଲା ତା ସହିତ, ତାପରେ ପାଣି ପକେଇଲେ ମୁନ୍ର ବି କନଫ୍ଲୁଏନ୍ସ ରହିଲା, ତାପରେ ମଡ଼ ପଡ଼ିଲା ମର୍କ୍ୟୁରୀ, ଠିକ୍ ଅଛି। ସୋ ଏଇଟା ରହିଲା। ସୋ ଯଦି ମଡ଼ ରହିଲା, ମାନେ ୟାକୁ ଆମେ ଆର୍ଥ ବୋଲି କନସିଡ଼ର କରିବା, ପୃଥିବୀ, ପୃଥିବୀ ତତ୍ତ୍ୱ ଯେଉଁ ଅଛି, ୟାକୁ କିଏ ଗଭର୍ନ କରେ? ମର୍କ୍ୟୁରୀ, ଠିକ୍ ଅଛି। ଆଣ୍ଡ ମଡ଼ ପ୍ଲସ୍ ସିମେଣ୍ଟ, ମାଟିରେ ଯଦି ସିମେଣ୍ଟ ଆମେ ମିଶାଇଲେ, ଏଇଟା ରାହୁ ପ୍ଲସ୍ ମାର୍ସ। ଷ୍ଟୋନ୍ ଯେଉଁ ଅଛି ନା, ଷ୍ଟୋନ୍ର ସାଇଜ୍ ଆଣ୍ଡ ସେପ୍, ଏଇଟା ଥିଲା କ'ଣ ଆମର? ଗ୍ରେ ଥିଲା। ତ ଏଥିରେ ସିମେଣ୍ଟରେ କ'ଣ ମିଶୁଛି? ଷ୍ଟୋନ୍ ମିଶୁଛି, ତାପରେ ଏସବୁ ପାଣି ଫାଣି ମିଶୁଛି, ସବୁ ମିଶିଲା ନା। ତ ମାର୍ସ ଆଣ୍ଡ ରାହୁ ତ ସେପ୍ ସାଇଜ୍ ମିଶିଗଲା। ସିମେଣ୍ଟରେ ତାର ଆମେ ପାଣି ମିଶୁଛି, ତ ପାଣିରେ ମୁନ୍ ଅଛି, ତ ମୁନ୍ ପରେ ମର୍କ୍ୟୁରୀ, ମଡ଼ଟା ଯେଉଁ ଆର୍ଥ ଏଲିମେଣ୍ଟ, ତ ସେସବୁ ରହିଲା। ସୋ ଏଇଟା ତାର ସେପ୍, ସାଇଜ୍ ଆଣ୍ଡ ସବୁ କ୍ୟାରେକ୍ଟରିଷ୍ଟିକକୁ ରିପ୍ରେଜେଣ୍ଟ କରେ। ସୋ ଏଇଟା ଆମେ ଦେଖିଲେ। ଆମ ଯେଉଁ ଷ୍ଟିଲ୍ ଅଛି, ଷ୍ଟିଲ୍ଟା ସାଟର୍ନ ମାନେ ଶନି ଗ୍ରହ ରିପ୍ରେଜେଣ୍ଟ କରନ୍ତି।
ୱାଟର ସବୁବେଳେ ମୁନ୍। ସ୍ୟାଣ୍ଡ ଆଉ ଯାହା ବି ସବୁ ପେଷ୍ଟ ଯେଉଁ ବନାଉଛନ୍ତି, ସେଇଟା ହେଲା ମାର୍ସ। ଓକେ, ସୋ ଏଇଟା ଆମେ ତ ଦେଖିଲେ। ବର୍ତ୍ତମାନ ସମୟରେ ଆଗକୁ ଯିବା ଏବଂ ଆମେ ଦେଖିବା କି ବ୍ରିକ୍ସ ଯେଉଁଟା ଆମର ଯେଉଁ ପଥର ତ ଗୋଟେ ଅଲଗା ଗଲା, ତା shape size Mars and Rahu and BRICS ମାନେ ଆମର ଯେଉଁ ଇଟା, ଇଟାଟା କେଉଁଥିରେ ତିଆରି? ମାଟିରେ ତିଆରି, ମଡ଼ରେ ତିଆରି। ତ ଏଇଟା ଯଦି ଅଛି, ତ ଏଇଟା ଆମର ମାର୍ସ ରହିବ, ମାର୍ସ ଆଣ୍ଡ ରାହୁର କନଫ୍ଲୁଏନ୍ସ ରହିବ, ତା ସେପ୍ ସାଇଜ୍ ଯେଉଁଟା ଅଛି ସେଇଟା ରହିବ। ଆଣ୍ଡ ମଡ଼ଟା ଆମର ମର୍କ୍ୟୁରୀ। ମାର୍ସ ରାହୁ କ'ଣ? ଷ୍ଟୋନ୍। ଯଦି ଷ୍ଟୋନ୍ ମିଶିଥିବ, ତାହେଲେ ଷ୍ଟୋନ୍ ବାଲା ଇଟାରେ ଏଇଟା ରହିବ ମାର୍ସ ଆଣ୍ଡ ରାହୁ। ମଡ଼ଟା ହେଲା ମର୍କ୍ୟୁରୀ ବାଲା। ମଡ଼ ମାନେ ମର୍କ୍ୟୁରୀ, ଯେଉଁଟାକି ରୁଲ୍ କରେ ମଡ଼କୁ, ମାନେ ଆର୍ଥର ଏଲିମେଣ୍ଟ ଯେଉଁ ଅଛି, ଆର୍ଥରୁ ଆସିଛି ମଡ଼। ତ ଆର୍ଥକୁ ଆମେ ରିପ୍ରେଜେଣ୍ଟ କରୁ, ମାନେ ଏଠି ଯେଉଁ ମଡ଼ଟା ଅଛି, ମଡ଼କୁ ଆମେ ମର୍କ୍ୟୁରୀ ହିସାବରେ ଗଭର୍ଣ୍ଣିଂ ପ୍ଲାନେଟ୍ ହିସାବରେ କନସିଡର କରିବା। ଏବଂ ତାପରେ ଆମର ଯେଉଁ ଅଛି, ତାର ଯେଉଁ ସେପ୍ ସାଇଜ୍ ଯାହା ବି ଦେଉଛେ, ତାକୁ ଯେଉଁ ଗରମ କରୁଛେ, ସୋ ଫାୟାର ଦ୍ୱାରା ଗରମ ହେଉଛି, ଫାୟାର ଦ୍ୱାରା ଗରମ ହେଉଛି। ଇଟାକୁ ଆମେ ମାଟିଟାକୁ ଗରମ କଲେ ସିଏ ଇଟା ହୁଏ। ତ ମାନେ ତାକୁ ସେପ୍ ଦେଇକି ଗୋଟେ ଗରମ କରାହେଉଛି, ଇଟା ଭାଟିରେ ଗରମ କରାଯାଉଛି, ସେଇଟା ମାର୍ସ। ତ ବ୍ରିକ୍ସ ହେଲା Mercury plus Mars, Mercury plus Mars equals to bricks। ଠିକ୍ ଅଛି। ସୋ ମର୍କ୍ୟୁରୀ ହେଲା ବୁଦ୍ଧି, ବୁଦ୍ଧି, ମାର୍ସ ହେଲା ଶକ୍ତି। ଯେଉଁଠି ବୁଦ୍ଧି ଅଛି, ସେଇଠି ଶକ୍ତି ଅଛି। ତ ମର୍କ୍ୟୁରୀ ଆଣ୍ଡ ମାର୍ସ ମିଶିକି ଅଛନ୍ତି। ଆଣ୍ଡ ଯାହା ବି ମାନେ ଆପଣଙ୍କର ଯଦି ସନଲାଇଟ୍କୁ କିଛି ବ୍ଲକ୍ କରୁଛି, ଧରାଯାଉ ଏଇଟା ହେଲା ଆପଣ ସ୍କ୍ରିନ୍, ଡୋର୍ର ସ୍କ୍ରିନ୍, ଏଇଟା ସନଲାଇଟ୍ ଆସୁଛି, ସନଲାଇଟ୍କୁ ଏଇଟା ବ୍ଲକ୍ କରୁଛି। ଏଇଟାକୁ ଆମେ ରାହୁ ବୋଲି କନସିଡର କରିବା। Anything that blocks sunlight is considered as Rahu. So ଏଇଟା ଆମେ କନସିଡର କଲେ about the Vastu Shastra of a house and କେଉଁ ଜାଗାରେ କ'ଣ ରହିବା ଦରକାର। ତ ଏଇଟା ହେଲା ଆମର କମ୍ପ୍ଲିଟ୍ ନୋଟ୍ସ ଆବାଉଟ୍ ଇଟ୍। କଥାବାର୍ତ୍ତା ଏଇଠୁ ଆରମ୍ଭ ହୋଇଥିଲା କି ଘର କେମିତି ଆମେ ଡିଭାଇଡ଼ କଲେ, ଗୋଟେ ଘରକୁ କେଉଁଠି କେଉଁଠି କ'ଣ ରହିବା ଦରକାର ଏବଂ କେଉଁଠି କେଉଁଠି କ'ଣ ନ ରହିବା ଦରକାର ଆମେ କନସିଡର କଲେ। ଯେଉଁଟା ଯେଉଁଟା ଗଭର୍ଣ୍ଣ କରୁଛି, ଯେଉଁ ଯେଉଁ ଘରର ଯେଉଁ ଯେଉଁ ପ୍ଲାନେଟ୍ସ ଗଭର୍ଣ୍ଣ କରୁଛି ଯେଉଁ ଯେଉଁ ଡିରେକ୍ସନକୁ, ସେଇ ଅନୁସାରେ ଆପଣଙ୍କୁ ପ୍ଲାନ୍ କରିବାକୁ ପଡ଼ିବ। ଜୁପିଟର ପୂଜା ଘର ପାଇଁ ଠିକ୍ ଅଛି। ଷ୍ଟୁଡେଣ୍ଟସ୍ ମାନେ ନର୍ଥ ଡିରେକ୍ସନରେ ପାଠ ପଢ଼ିଲେ ଭଲ, କାହିଁକିନା ପୂଜା ଘର ଆଉ ନର୍ଥ ଡିରେକ୍ସନ ପାଠ ପଢ଼ିଲେ ସେଠି ଟିକେ ପଜିଟିଭିଟି ଆସିବ। ମୁନ୍ ଅଛି ନର୍ଥ ୱେଷ୍ଟରେ, ତ ତାପରେ ଅଛି ଆମର ଇଷ୍ଟରେ ଅଛି, ଆମର ଇଷ୍ଟରେ ବି ପାଠ ପଢ଼ିଲେ ଭଲ। ସନ୍ ଅଛି, ଆଉ ସନ୍ ଫେସିଂ ଯଦି ଘର ଅଛି, ତାହେଲେ ଆପଣ ସେଇ ଜାଗାରେ ମାନେ ବେଡ଼ରୁମ୍ କରିବେନି। ସୋ ବେଡ଼ରୁମ୍ ଆପଣଙ୍କର ପାଖାପାଖି ଏଇ ଜାଗାରେ, ଏଇ ଜାଗା ଟିକେ ମୁନ୍ ଫେସିଂ ଆଣ୍ଡ ଯେଉଁ ଅଛି, ଯେଉଁ ଡାଇରେକ୍ଟ ଯଦି ଆସିଥିବ କି ମାନେ ଇଷ୍ଟ ଫେସିଂ ଯେଉଁ ହାଉସ୍ ଅଛି, ସେ ଇଷ୍ଟ ଫେସିଂ ହାଉସ୍ରେ ସନ୍ର ଏପଟେ କନଫ୍ଲୁଏନ୍ସ ରହୁଛି ଆଣ୍ଡ ଏପଟ ସାଇଡ଼୍ରେ ରହୁଛି ମୁନ୍ର। ସୋ ଏଇ ଦୁଇ ପଟ ଟିକେ ମାନେ ନ କଲେ ଭଲ, ବଟ୍ ଏଇ ପଟଟା ଭେନସ୍ ଅଛି, ତ ଭେନସ୍ଟା ମେ ବି ପରଫେକ୍ଟ ହେଇପାରେ। ସୋ ଏଇପଟ ଡାଇରେକ୍ସନଟା ବେଟର୍ ହେଇପାରେ। ମାର୍ସ ଆଣ୍ଡ ଭେନସ୍ର ଗୋଟେ କମ୍ବିନେସନ୍ ବେଟର୍ ହେଇପାରେ। ଏଠି ରାହୁ ଅଛନ୍ତି ଆଣ୍ଡ ଏଇଟା ଗେଟ୍ ପାଇଁ ଭଲ ହେଇପାରିବ। ଆଣ୍ଡ ଏଇଟା ସାଟର୍ନ, ଆଣ୍ଡ ସାଟର୍ନ ମାନେ ଏଠି ଆପଣ ଷ୍ଟୋର୍ ରୁମ୍ କରିପାରିବେ, ୱେଷ୍ଟ ଡିରେକ୍ସନରେ ଷ୍ଟୋର୍ ରୁମ୍ କରିପାରିବେ। ଆଣ୍ଡ 215 to 235 ଏଇଟା ବେଟର୍ ଅଛି। ଆଣ୍ଡ 190 to 215 ଏଇଟା ଆପଣ ଆଭଏଡ଼ କରିବେ। ସୋ ଯାହାକି ଆମେ ବୁଝିବା ପଡ଼ିଲେ ଆବାଉଟ୍ ବାସ୍ତୁଶାସ୍ତ୍ର। ଆଗକୁ ବି ଆମେ ବହୁତ ଜିନିଷ ପାଠ ପଢ଼ିବା ବାସ୍ତୁଶାସ୍ତ୍ର ବିଷୟରେ ଏବଂ ମୁଁ I Hope କି ଆପଣମାନେ ବହୁତ ଜିନିଷ ବୁଝିପାରୁଥିବେ ଆଜି ଏବଂ ଓଡ଼ିଆରେ ବାସ୍ତୁଶାସ୍ତ୍ରକୁ ସହଜରେ ବୁଝିବା ପାଇଁ ମୁଁ ଏ ପ୍ରଚେଷ୍ଟା ରଖିବି, ଏ ଚେଷ୍ଟା ରଖିବି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଗାମୀ ଭିଡ଼ିଓ ଦେଖା ଏବଂ କଥା ହେବା ବାସ୍ତୁଶାସ୍ତ୍ର ବିଷୟରେ। ସେତିକି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ନମସ୍କାର।